ଶ୍ରୀକ୍ଷେତ୍ରାଧୀଶ ରୂପେ ସ୍ତ୍ରୀଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷଃ କୃଷ୍ଣକାୟଃ କଲିକଲୁଷହରଃ ପାପତାପାପହନ୍ତା ବିଶ୍ୱାବସ୍ୱାର୍ଚିତୋୟं କରପଦରହିତଃ ଶ୍ରୀଜଗନ୍ନାଥ ଦେବ ଆଗତ୍ୟାତ୍ରାଧିବାସଃ ଦୁରିତମଘହରଃ କୁର୍ବନ୍ତୁ ନୋ ମଙ୍ଗଳମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା, ଶୁଭ କାମନା। ଦର୍ଶନ କରୁଛନ୍ତି ପଟ ବ୍ରହ୍ମ ନାରାୟଣଙ୍କୁ। ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମ ଦେବୀ ସରସ୍ୱତୀಂ ବ୍ୟାସ ତତୋ ଜୟ ମୁଦୀରୟେତ୍। ମୂକಂ କରୋତି ବାଚାଲಂ ପଙ୍ଗୁ ଲଙ୍ଘୟତେ ଗିରି ୟତ୍ କୃପା ତମହୁ ବନ୍ଦେ ପରମାନନ୍ଦ ମାଧବ। ମହାପ୍ରଭୁ ଆମେ ଦର୍ଶନ କରୁଛେ ନାରାୟଣ ପଟବ୍ରହ୍ମ ଦାରୁ ବ୍ରହ୍ମ, ଯେଉଁ ମହାପ୍ରଭୁଙ୍କର ଦର୍ଶନ ଆମେ ପାଉନେ ବାସ୍ ଆଉ ମାତ୍ର 5ଟି ଦିନର ଅବଧି। ମହାପ୍ରଭୁ ଆଉ କେତେ ଦିନରେ ଦର୍ଶନ ଦେବେ ଆମକୁ? ମହାପ୍ରଭୁ ଆଖି ତରସିଗଲାଣି, ସତରେ ତମକୁ ନ ଦେଖିକି ଆଖି ତରସିଗଲାଣି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବାର ବଞ୍ଚିତ ରହିଛେ। ଏହା ମଧ୍ୟ ମହାପ୍ରଭୁଙ୍କର ଲୀଳା। କାହିଁକି ନା ମହାପ୍ରଭୁ 15 ଦିନ ପର୍ଯ୍ୟନ୍ତ ଦର୍ଶନ ଦେବେନି। 15 ଦିନ ଦର୍ଶନ ଦଉନାହାନ୍ତି, କିନ୍ତୁ ସମୟ ପାଖେଇ ଆସିଲାଣି, ଆଉ 5 ଦିନର ଅବଧି। 5 ଦିନ ପରେ ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା। ଅର୍ଥ ଏଇ 5 ଦିନର ବିରାମ ପରେ ପୁଣି ପତିତମାନଙ୍କୁ ପାବନ କରିବେ ପତିତ ପାବନ ମହାପ୍ରଭୁ। କିନ୍ତୁ ଏଥର ଦେଉଳରେ ଥାଇ ନୁହେଁ, ସିଂହାସନ ଆରୋହଣ କରି ନୁହେଁ, ବାହାରକୁ ଆସିବେ ଜଗଦୀଶ ସାକ୍ଷାତ ପରମ ବ୍ରହ୍ମ ବିଜେ ହେବେ ବଡ଼ ଦାଣ୍ଡକୁ। ଆଉ ବଡ଼ ଦାଣ୍ଡ ହେବ ବ୍ରହ୍ମଦାଣ୍ଡ। କୋଟି କୋଟି ପତିତମାନଙ୍କୁ ତାରଣ କରିବା ପାଇଁ ମହାପ୍ରଭୁ ଆରମ୍ଭ କରିବେ ତାଙ୍କର ପତିତ ପାବନ ଯାତ୍ରା। ମହାପ୍ରଭୁଙ୍କ ନିର୍ଦ୍ଦେଶ, ଭୋ ଗଜପତି ପ୍ରସ୍ତୁତ କର ମୋ ରଥତ୍ରୟ। କୁଆଡ଼େ ଗଲେ ମୋ ଅଶ୍ୱ ସାରଥି, ଆଉ ରହିହବନି। ଆଷାଢ଼ ଶୁକ୍ଳ ଦ୍ୱିତୀୟାକୁ ଆମ୍ଭେ ବିଜେ ହେବୁ। ଏଥରକ ମଦନ ମୋହନ ଅବା ଦୋଳ ଗୋବିନ୍ଦ ନୁହେଁ, ପାଲିଙ୍କି ଅବା ବିମାନ ନୁହେଁ, ଆମେ ସାକ୍ଷାତ ପଦହୁଣ୍ଡନ କରି ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚା ଯାତ୍ରା କରିବୁ। ହୋ ସେବକେ, ହୋ ଭଗତେ, ଶୀଘ୍ର ମୋ ଘୋଷଯାତ୍ରାର ଆୟୋଜନ କର। ସେଇ ଘୋଷଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦର୍ଶନ କରିବେ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ। ଆଉ ମାତ୍ର 5 ଦିନର ଅପେକ୍ଷା। ହୋ ଭକତେ ଶବ୍ଦରେ ଗୁଞ୍ଜରି ଉଠିବ ବଡ଼ ଦାଣ୍ଡ। ଭକ୍ତଙ୍କ ଗହଳରେ, ଭକ୍ତଙ୍କ ଗହଣରେ ଗହଳ ଲଗେଇ ଠାକୁର ବିଜେ କରିବେ ନନ୍ଦିଘୋଷ ରଥରେ। ତେବେ ଆଉ 5 ଦିନର ଅବଧି। ଆଜି ଖଳି ଲାଗି ଏକାଦଶୀ, ମହାପ୍ରଭୁଙ୍କର ମହାଦୀପର ଦର୍ଶନ ଆପଣମାନେ ରାତ୍ରିରେ ପାଇବେ। ଆଉ ଏଇ ଆଜିଠାରୁ ମହାପ୍ରଭୁ ତୁଳସୀ ଧାରଣ କରିବେ ଏବଂ ବିଭିନ୍ନ ପ୍ରକାର ଆମ ରଙ୍ଗିଲା ଠାକୁର ରଙ୍ଗ ବେରଙ୍ଗର ପୁଷ୍ପ ମଧ୍ୟ ଗ୍ରହଣ କରିବେ। ଆସନ୍ତାକାଲି ରାଜପ୍ରସାଦକୁ, ମାନେ ରାଜପ୍ରାସାଦକୁ ପ୍ରସାଦ ବିଜେ, ଖଡ଼ି ପ୍ରସାଦ, ଖଳି ପ୍ରସାଦ, ଖଳି ପ୍ରସାଦ ବିଜେ ହେବ। ଆଜି ଖଳି ଲାଗି ଏକାଦଶୀ। ତେଣୁ ଭୋଗମଣ୍ଡପ ନୀତି ଯେତେବେଳେ ବଢ଼ିବ, ରୂପା ଥାଳିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଚନ୍ଦନ, କାହିଁକି ନା 15 କିଲୋ ଚନ୍ଦନ ଘୋରା ହେଇଛି, ନୂତନ ଚନ୍ଦନ, ଶରୀରରେ ଥିବା ଯେଉଁ ଚନ୍ଦନ ସେ ଚନ୍ଦନକୁ ତାଙ୍କ ଠାରୁ ଓଲାଗି କରି ଦିଆଯିବ, ଛଡ଼େଇ ଦିଆଯିବ। ଲେପ ଛଡ଼େଇବା ନୀତି ଯେଉଁ ହେଇଥିବ, ସିଏ ହେଉଛି ରାଜପ୍ରସାଦ। କରାଳ, ପାଟ ଡୋର ଏସବୁ ଫିଟା ଯାଇଥିବ। ଘଣ୍ଟ, ଛତା, କାହାଳି ସହିତ ତଳିଛ ମହାପାତ୍ର ଏବଂ ପ୍ରଧାନୀ ସେବକ ହାତ ପୈଠ ହେଇକି ଆଗେ ଆଗେ ପଟୁଆରରେ ଶ୍ରୀନଅର ଅଭିମୁଖେ ଶ୍ରୀମନ୍ଦିରକୁ ଆସିବେ। ଆଉ ଏଇ ପଟୁଆରରେ ବାଡ଼ଗ୍ରାହୀ ଦୈତାପତିଙ୍କ ସମେତ ଅନ୍ୟାନ୍ୟ ଭାଗାରୀ ଦୈତାମାନେ ମଧ୍ୟ ଥାଳିରେ ରାଜପ୍ରସାଦ ଧରି ଶ୍ରୀନଅରରେ ଉପସ୍ଥିତ ହେବା ପରେ ସେଠାରେ ରାଜାଙ୍କ ହସ୍ତସ୍ପର୍ଶ ଶାଢ଼ୀମାନ ଦୈତା ପତି ମହାପାତ୍ର, ତଡ଼ାଉ, ଦେଉଳକରଣ, ବେହେରାକରଣ ଏବଂ ତଳିଛ ମହାପାତ୍ରଙ୍କୁ ପ୍ରଦାନ କରାଯିବ। ଏ ନୀତିଟି କ'ଣ? ରାଜ ପ୍ରାସାଦକୁ ରାଜପ୍ରସାଦ, ଖଳି ପ୍ରସାଦ ବିଜେ, ଖଡ଼ି ପ୍ରସାଦ ବିଜେ, ଖଳି ପ୍ରସାଦ ବିଜେ, ମହାପ୍ରଭୁଙ୍କ ପ୍ରସାଦ ପୁଣି ବିଜେ। ବାସ୍ତବରେ ଆମ ମହାପ୍ରଭୁ ଭାବର ଠାକୁର, ଆମ ମହାପ୍ରଭୁ ଭକ୍ତର ଠାକୁର, ଆମ ମହାପ୍ରଭୁ ଦୁଃଖୀର ଠାକୁର, ଦୀନ ଦରିଦ୍ରର ଠାକୁର, ଅସହାୟର ସହାୟ, ଦୁଃଖୀ ରଙ୍କିର ସେବାରେ ମହାପ୍ରଭୁ ସଦାବେଳେ ତତ୍ପର। ଆଉ ଆଜିଠାରୁ ମହାପ୍ରଭୁ ଲଗେଇ ହେବେ, ଆଜିଠାରୁ କ'ଣ ନା ତୁଳସୀ। ଗୋଟେ ଭଲ କଥା ଆସେ, ମନେ ପଡ଼ିଯାଏ ଥରେ, ଏଥିରେ ଲକ୍ଷ୍ମୀଙ୍କର ଭୂମିକା ବା ତୁଳସୀଙ୍କର ଭୂମିକା ନାହିଁ, ଆଜି ପର୍ଯ୍ୟନ୍ତ ନଥିଲା। ଲକ୍ଷ୍ମୀଙ୍କ ଭୂମିକା ତ ନୀଳାଦ୍ରି ବିଜେକୁ ଦେଖିବେ ଆପଣମାନେ, କହିବି ନାହାନ୍ତି, କିନ୍ତୁ ଲକ୍ଷ୍ମୀ ଅପେକ୍ଷାରତ। ସମୟ ପ୍ରାୟ ମଧ୍ୟରାତ୍ରି ହେବ, ଦିନକର କଥା, ସମୟ ପ୍ରାୟ ମଧ୍ୟରାତ୍ରି ହେବ। ମହାଲକ୍ଷ୍ମୀ ମନ୍ଦିର ପାହାଚ ଉପରେ ବସି ନୀଳଚକ୍ରକୁ ଏକ ଲକ୍ଷ୍ୟରେ ଚାହିଁ ରହିଛନ୍ତି। କାହିଁକି ନା ସେ ପୁଣି କୋଉଠି ନା ମା ଲକ୍ଷ୍ମୀ ସାନ୍ତାଣୀ ଚାହିଁଛନ୍ତି ତାଙ୍କରି ମନ୍ଦିର ପାହାଚରେ ବସିକି ନୀଳଚକ୍ରକୁ ଚାହିଁଛନ୍ତି। ନିଦ ଆସୁନି, ପ୍ରଭୁଙ୍କର ଶରୀର ଅସୁସ୍ଥ। ଏହି ସମୟରେ ରାତି, ପୁଣି ମଧ୍ୟରାତ୍ରି, ଠିକ୍ ଏହି ସମୟରେ ହଠାତ୍ ଜଣେ ନାରୀଙ୍କର ପାଦର ପାଉଁଜି ଶବ୍ଦ ଝୁଣଝୁଣ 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 ଝୁଣଝୁଣ, ଏ ଶବ୍ଦରେ ସେ ଶୁଣି ଚମକି ଉଠିଲେ। ମା ମହାଲକ୍ଷ୍ମୀ ଚମକି ଉଠିଲେ। ଯେତେବେଳେ ଚମକି ପଡ଼ିଲେ, କହିଲେ ଏତେ ରାତିରେ ବଡ଼ ଦେଉଳକୁ ପୁଣି କିଏ ଆସିଲେ? ଏତେ ରାତି ବଡ଼ ଦେଉଳକୁ ତ କେହି ତ ନାହାନ୍ତି, ଅଥଚ ବଡ଼ ଦେଉଳ ଭିତରେ ନାରୀର ପାଦ ମାନେ ପାଉଜିର ସ୍ୱର କ'ଣ? ଜଣେ ମା ପାଉଜିର ଶବ୍ଦକୁ ସେ ଭଲ ଭାବରେ ଜାଣିପାରିବେ, ତେଣୁ ପାଉଜିର ଶବ୍ଦ କୋଉଠୁ ଆସୁଛି ଏତେ ରାତିରେ? ପୁଣି ଟିକେ ଆଶ୍ଚର୍ଯ୍ୟ ହେଇଗଲେ। ଦେଉଳର ଦେବଦେବୀ ବି ସମସ୍ତେ ପହୁଡ଼ ଯାଇଛନ୍ତି। ଆଉ ବେଢ଼ାକାଳୀ ତ ମହାପ୍ରଭୁଙ୍କ ନିଦ୍ରାରେ ବ୍ୟାଘାତ ନ ହେବା ପାଇଁ ଝଙ୍କାର ପାଉଜି ରାତ୍ରିରେ ବି ପିନ୍ଧନ୍ତିନି, ବେଢ଼ାକାଳୀ ମଧ୍ୟ ପାଉଜି ପିନ୍ଧନ୍ତିନି, କାରଣ ମହାପ୍ରଭୁଙ୍କ ନିଦ୍ରାରେ ବ୍ୟାଘାତ ହେବ। କି ଗୋଲ ଗୋଲ, ସତେ ଯେମିତି ମୃଦଙ୍ଗ ଗୋଟିଏ ଗୋଟିଏ ଥୁଆ ହେଇଛି, ସତେ ଯେମିତି ମୃଦଙ୍ଗ ଥୁଆ ହେଇଛି। ଆକୁ କ'ଣ କହିବେ? ପୁଷ୍କରିଣୀ ଭିତରେ ପଦ୍ମପତ୍ର ନା ମୃଦଙ୍ଗ ନା ଶତଦଳ ପଦ୍ମ, କ'ଣ କହିବେ? ଅଙ୍କିତ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ, ଏଇଥିପାଇଁ ଉତ୍କୃଷ୍ଟ କଳାର ଦେଶ ଇଏ ଉତ୍କଳ। କାଶୀଧାମ ଛାଡ଼ିକି ଏଇଠି ରହିଗଲେ ଏକାମ୍ର କାନନରେ ଦେବଦେବ ମହାଦେବ। ଏଇସବୁ ଉତ୍କୃଷ୍ଟ କଳାକୁ ଦେଖି ଆଉ ଧୀରେ ଧୀରେ ଆପଣ ଦେଖନ୍ତୁ, ଏବେ କାଲି ଆମେ କହୁଥିଲେ, ଆଜି ଦେଖନ୍ତୁ, ଆଜି ଭିଡ଼ ଆଜିଠାରୁ ବଢ଼ିଗଲା। ସତ କଥା, ଆପଣ ଦେଖନ୍ତୁ, ଆମେ ପଟ୍ଟବ୍ରହ୍ମଙ୍କୁ ଦେଖୁଛେ ସତ, ଜଗନ୍ନାଥ ଜଗନ୍ନାଥ, ଆପଣମାନେ ବିଚାର କରନ୍ତୁ, ଜଗନ୍ନାଥ ଜଗନ୍ନାଥ, ତାଙ୍କ ମୁହଁ ଭଳି ମୁହଁ କାହାର ହବନି, ସ୍ୱତନ୍ତ୍ର ସିଏ। ତାଙ୍କ ସ୍ୱରୂପରେ ନାରାୟଣଙ୍କ ପଟ୍ଟବ୍ରହ୍ମଙ୍କୁ ଆମେ ପୂଜା କରୁଛେ, ନାରାୟଣଙ୍କୁ ଦର୍ଶନ କରୁଛେ, ଠିକ୍ ଅଛି।
ନ୍ୟାୟତଃ କହିବାକୁ ଗଲେ बाप बाप होता है, बेटा बेटा होता है। हाँ, बाप नंबरी बेटा 10 नंबरी भी हो सकता है, लेकिन बाप बाप होते हैं, ये निश्चित। ତାଙ୍କ ମୁହଁକୁ ଚାହିଁଦେଲେ ଯେଉଁ ଆଟ୍ରାକ୍ସନ୍ ଅଛି, ଯେଉଁ ଆକର୍ଷଣ ଅଛି, ସେମିତି ଅନ୍ୟ କୌଣସି ଦେବତାଙ୍କର, ଯଦିଓ ତ୍ରିଭଙ୍ଗିମା ଠାଣି ଶ୍ରୀକୃଷ୍ଣଙ୍କର, କମନୀୟ କାନ୍ତି ଶ୍ରୀକୃଷ୍ଣଙ୍କର, କିନ୍ତୁ ସେ ଅବତାର, କିନ୍ତୁ ଜଗନ୍ନାଥଙ୍କର ଆଖି ଭଳି ଆଖି କାହାର ନାହିଁ। ଆଉ ସେ ମୁଖମଣ୍ଡଳ ଉପରେ ଯାହାର ମାନେ ଦୃଷ୍ଟି ପଡ଼ିଯାଏ, ତା ଆଖି କେବେ ଫେରେନି। ଯେଉଁଦିନ ପଟି ଦିଅଁ ହଟିଯିବେ, ଦର୍ଶନ ମିଳିଯିବ ପତିତ ପାବନଙ୍କର। ପଟି ଦିଅଁ ପତିତ ପାବନ, ପତିତ ପାବନ ମଧ୍ୟ ଅସୁସ୍ଥରେ ଅଛନ୍ତି। ଦେଖିବେ ଅମାବାସ୍ୟା, ଉଭା ଅମାବାସ୍ୟା ପ୍ରତିପଦା ହେଲା ବେଳକୁ ସକାଳୁ ସକାଳୁ ଆମେ ଦର୍ଶନ କରିଦେବା। ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରତିପଦା ଯେତେବେଳେ ହେବ ଆମେ ଦର୍ଶନ କରିଦେବା, ଆମେ ଦର୍ଶନ ପାଇବା। ଆଉ ଏପଟେ ତୋରଣ ଲକ୍ଷ୍ମୀ ମଧ୍ୟ ଅଛନ୍ତି। ସିଂହଦ୍ୱାର ଚଳଚଞ୍ଚଳ ବି ଦେଖାଗଲାଣି, ଭକ୍ତଙ୍କର ଭିଡ଼ ଟିକେ ଟିକେ ବଢ଼ିଲାଣି, ଭକ୍ତଙ୍କର ଭିଡ଼ ବଢ଼ିଲାଣି। ମହାପ୍ରଭୁ ସୁସ୍ଥ ହେଲେଣି, ଦର୍ଶନ ନାହିଁ, କିନ୍ତୁ ଦେଖନ୍ତୁ ଭକ୍ତଙ୍କର ଭିଡ଼କୁ। ଆପଣ କହିବେ ଆଜି ଶନିବାର, ହଁ ଠିକ୍ ଅଛି, ଶନିବାର ରବିବାର ହେଲେ ମହାପ୍ରଭୁଙ୍କ ଦର୍ଶନ ତ ନାହିଁ ନା, କିନ୍ତୁ ଏ ମାଟିର ମହାନତା। ତେଣୁ ମହାଲକ୍ଷ୍ମୀ ଚିନ୍ତାରେ ପଡ଼ିଛନ୍ତି ଯେ ଯେଉଁଠି ମହାପ୍ରଭୁଙ୍କ ନିଦ୍ରାରେ ବ୍ୟାଘାତ ହେବ ବୋଲି ବେଢ଼ାକାଳୀ ନିଜେ ପାଉଁଜି ବି ପିନ୍ଧନ୍ତି ନାହିଁ, ତାହେଲେ ଏ ପାଉଁଜିର ଶବ୍ଦ କୋଉଠୁ, ଏ ପାଉଁଜିର ଶବ୍ଦ କୋଉଠୁ ଆସୁଛି? ଏମିତି ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ସବୁ ଭାବୁ ଭାବୁ ମା ଦେବୀ ବେଢ଼ାକାଳୀଙ୍କୁ ସ୍ମରଣ କଲେ। ଯେମିତି ବେଢ଼ାକାଳୀଙ୍କୁ ସେ ସ୍ମରଣ କରିଛନ୍ତି, କାରଣ ବେଢ଼ାକାଳୀ ସେ ବେଢ଼ାକୁ ଜଗିଛନ୍ତି ତା ଭିତରେ, ସେଥିପାଇଁ ମନ୍ଦିର ଭିତରେ କିଏ ଜଗିବାର ଆବଶ୍ୟକ ପଡ଼ୁନି। ଜଣେ ଲୋକ ଚାହିଁଲେ ସେ କ'ଣ ମନ୍ଦିର ଭିତରକୁ ଡେଇଁକି ଯାଇପାରିବନି? କୌଣସି ପ୍ରକାର ଯାଇପାରିବନି? ଏତେ କଡ଼ନ ଭିତରେ ପୁରା ଦେଖିଥିଲେ ଗଲା ବର୍ଷ ସୁନାବେଶରେ କେମିତି ପିଲା ଡେଇଁକି ଦୁଇ ଚାରିଟା ତା ଭିତରକୁ ପଳେଇଥିଲେ। ଆଉ ଇଏ ତ ରାତି କ'ଣ ଯାଇପାରିବ? ଯାଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ କାହିଁକି ଯାଇପାରୁନାହାନ୍ତି ନା ତା ଭିତରେ ବେଢ଼ା କାଳୀ ଜଗିଛନ୍ତି, ତାକୁ ଭୟ ହେଇଯିବ। ତେଣୁ ସେ ଯିବାକୁ କେହି ସାହସ କରନ୍ତିନି, କେହି ଯାଆନ୍ତିନି। ତେଣୁ ମନ୍ଦିର ଭିତରେ କାହାରି ଆବଶ୍ୟକ ନାହିଁ, ସମସ୍ତେ ବାହାରେ ଥାଆନ୍ତି, ତାଙ୍କ କଥା ସିଏ ବୁଝନ୍ତି। ତେଣୁକରି ବେଢ଼ା କାଳୀଙ୍କୁ ମା ସ୍ମରଣ କଲେ। ଯେତେବେଳେ ସ୍ମରଣ କରିଛନ୍ତି, ପରିହିତ ପରିବ୍ୟାଘ୍ର ଛାଲ ଗଲେ ବିଗଲିତ ମୁଣ୍ଡମାଲ ରସନ ଦଶନ ଅତି ହଲାକ ଗଗନ ଲଗ ଊର୍ଦ୍ଧ୍ୱଗ। ମହାପ୍ରଭୁ ମାଙ୍କୁ ଯେତେବେଳେ ସ୍ମରଣ କରିଛନ୍ତି, ମା ଆସି ପହଞ୍ଚି ଯାଇଛନ୍ତି। ମା ଆସିକିରି ପହଞ୍ଚିଗଲେ ପାଖରେ। ଯେତେବେଳେ ପହଞ୍ଚିଗଲେ ସେତେବେଳେ ବେଢ଼ା କାଳୀଙ୍କୁ ଆମେ ବଡ଼ ଦେଉଳ ଦେଖୁଛେ, ତ୍ରିଶୂଳ ମାନେ ଏଠି ନୀଳଚକ୍ର। ଗୋଟେ କଥା ଆସେ, ଶଙ୍କର ଭଗବାନଙ୍କ ମନ୍ଦିରରେ ତ୍ରିଶୂଳ ଆଉ ଜଗନ୍ନାଥଙ୍କର ମନ୍ଦିରରେ ନୀଳଚକ୍ର। ଅର୍ଥ ବୈଷ୍ଣବ ମନ୍ଦିର ଏଇଥିରୁ ଦୂରରୁ ଦେଖିଲେ ଆମେ ଜାଣିପାରିବା ବାନାରୁ ଆଉ ତାଙ୍କ ଆୟୁଧରୁ ଆମକୁ ଜଣାପଡ଼େ ଯେ ନା ଇଏ କୌଣସି ବିଷ୍ଣୁ ମନ୍ଦିର, ଯେଉଁଟାକି ନୀଳଚକ୍ର ଥାଏ, ଚକ୍ର ଥାଏ। ଆଉ ଯେଉଁଠି ତ୍ରିଶୂଳ ଥାଏ ସେଠି କ'ଣ ନା ସେଠି ଆମେ ଜାଣିବା ଯେ ହେଉଛନ୍ତି କୌଣସି ଶିବଙ୍କ ମନ୍ଦିର। ଇଏ ଦୂରରୁ ଆମକୁ ପରିଚୟ ଦେଇଥାନ୍ତି। ଏଠିରେ ଯଦିଓ ଅନ୍ୟ କେହି ଥାଆନ୍ତି, କିନ୍ତୁ ଏଠିକାର ଇଷ୍ଟ ହେଉଛନ୍ତି ଶଙ୍କର, କିମ୍ବା ଏଠିକାର ଇଷ୍ଟ ହେଉଛନ୍ତି କିଏ ସେ ନା ଯିଏକି ବିଷ୍ଣୁ ବା ଜଗନ୍ନାଥ, ବୈଷ୍ଣବ ମନ୍ଦିର। ତେଣୁ ଆମେ ଏଠି ଦେଖୁଛେ ନୀଳଚକ୍ର, ପତିତ ପାବନ ବାନା, ଯାହାକି ଆଜି ଫରଫରେଇ ଉଡ଼ୁଛନ୍ତି, ପବନ ଅଛି, ନାରାୟଣ ବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛେ। ବଡ଼ ଦେଉଳ ଏଇ ଶୀର୍ଷରୁ ଆପଣମାନେ ଆଜି ଏକାଦଶୀ ମହାଦୀପ ଟିକେ ବିଳମ୍ବ ହେବ, ହେଲେ ମଧ୍ୟ ଆପଣ ଦର୍ଶନ କରିବାର ସୁଯୋଗ ପାଇବେ।
ତେଣୁ ଯେତେବେଳେ ବେଢ଼ାକାଳି ଆସିକି ପହଞ୍ଚିଗଲେ, ସେଠି ପହଞ୍ଚିକି ସାଙ୍ଗେ ସାଙ୍ଗେ ସାନ୍ତାଣୀଙ୍କ ଛାମୁରେ ଅର୍ଦ୍ଧରାତ୍ରରେ ମୋତେ କାହିଁକି ସ୍ମରଣ କଲେ ମା? ଯେତେବେଳେ ପଚାରିଛନ୍ତି, ମା ମହାଲକ୍ଷ୍ମୀ କହିଲେ ଯେ ଦେଉଳ ବେଢ଼ାରେ ଗୋଟେ ପାଉଁଜି ଶବ୍ଦ କୁଆଡ଼ୁ ଶୁଭୁଛି, ଆଉ ସେ ପାଉଁଜି ଶବ୍ଦ ମୋ ମନକୁ ବିଚଳିତ କରୁଛି। କିଏ ସେ? ସିଏ ତମେ ଦେଖିଛ କାହାକୁ? କେହି ଜଣେ ତମେ କାହାକୁ ଅନୁମତି ଦେଇଛ କି କାହାକୁ ଆସିବା ପାଇଁ? ନା, କାହିଁ ନାହିଁ ତ, ମୁଁ ତ କାହାକୁ ଦେଖିନି। କାହିଁ କୋଉଠି କାହିଁ କିଛି ତ ଜଣାପଡ଼ୁନି, ଶୁଭୁନି। ନା, ଟିକେ ଭଲ ଭାବରେ ଶୁଣିଲ, ଏବେ ଶୁଭୁଥିଲା, ଟିକେ ଶୁଣ। ଦି ଜଣ ଯାକ ଟିକେ ନୀରବ ରହିଲେ। ଯେତେବେଳେ ଟିକେ ନୀରବ ରହିଲେ, କାରଣ କଥୋପକଥନ ଭିତରେ ଦୂରରୁ ଶବ୍ଦ ଟିକେ କମ୍ ଶୁଭେ ନା, ଆମେ ଯେହେତୁ ପାଖରେ କଥାବାର୍ତ୍ତା ହେବା, ସେଠି କିଛି ଗୋଟେ ଶବ୍ଦ ସେ ସ୍ପଷ୍ଟ ବାରି ହୁଏନି। କିନ୍ତୁ ଯେତେବେଳେ ଦି ଜଣ ଯାକ ନୀରବ ରହିଗଲେ, ସତକୁ ସତ ପାଉଁଜି ଶବ୍ଦ ପୁଣି ଶୁଭିଲା। ଭେଡ଼ାକାଳି କହିଲେ, ଆରେ ସତେ ତ, ମୁଁ ତ ଜାଣିନି ୟା ଭିତରୁ କିଏ ଆସିଛନ୍ତି, ପୁଣି ପାଉଁଜି ଶବ୍ଦ କେମିତି ଶୁଭୁଛି, ତାହେଲେ ମୁଁ ଜଗିଛି କ'ଣ? ଠିକ୍ ଅଛି, ମୁଁ ଦେଖୁଛି, ପାଉଁଜି ଶବ୍ଦ ତ ଶୁଭୁଛି, ହେଲେ ମା ତମେ ଏପର୍ଯ୍ୟନ୍ତ ଶୋଇନ ନା? ନିଦ ଆସୁନି। ପ୍ରଭୁଙ୍କ ଶରୀର ଅସୁସ୍ଥ, ଶୁଣୁଛି ସୁସ୍ଥ ହେଇ ଆସିଲେଣି, ଆଉ ନିଦ ଆସୁନି ପ୍ରଭୁଙ୍କ କଥା ଭାବି ଭାବି, କାରଣ ପାଦ ସେବାରୁ ମୁଁ ବଞ୍ଚିତ ରହିଛି। ସତ କଥା କହିବାକୁ ଗଲେ ଭକ୍ତଙ୍କ ସେବାରେ ଭାବ ବିହ୍ୱଳ ହେଇ ଭକ୍ତଙ୍କ ପାଇଁ ସେବା କରିବାକୁ ଯାଇ ଭକ୍ତ ମହାପ୍ରଭୁଙ୍କର ସେବାରେ ଏତେ ନିମଗ୍ନ ଥାଆନ୍ତି, ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ସିଏ ସେବାରୁ ବହିର୍ଭୂତ କରିଥାନ୍ତି। ଗୋଟେ ମାସର ଅବଧି ମହାଲକ୍ଷ୍ମୀ ସେବା ପାଇନଥାନ୍ତି, ମାନେ ମହାଲକ୍ଷ୍ମୀ ସେବା କରିବାର ସୁଯୋଗ ପାଇନଥାନ୍ତି। ଭାରି ମନ ଦୁଃଖ କରିଥିଲେ। କାହିଁକି ନା ଯେତେବେଳେ ଶ୍ରୀରାମଙ୍କର ବିବାହ ହୁଏ, ସେତେବେଳେ ଲକ୍ଷ୍ମଣ ତାଙ୍କ ଆଖି ଜକେଇ ଆସେ, ମୁହଁ ଶୁଖି ଆସେ। ହଠାତ୍ ଯେତେବେଳେ ଭଗବାନ ଶ୍ରୀରାମଙ୍କ ଦୃଷ୍ଟି ପଡ଼ିଲା, ଲକ୍ଷ୍ମଣ ତମ ମନରେ ବିଷାଦ କାହିଁକି? ନା ନାଇଁ ଭାଇ, ସେମିତି କିଛି ନୁହେଁ। ନା ନା, କିଛି ତ ଗୋଟେ ଅଛି, ତମ ମନରେ ବିଷାଦ ମୁଁ କେବେ ଏମିତି ଦେଖିନି, ଏଭଳି ବିଷାଦର ବିଷର୍ଣ୍ଣ ବଦନ ମୁଁ କେବେ ଦେଖିନି, ତମର କ'ଣ ହେଇଛି? ନା ନାଇଁ କିଛି ହେଇନି, ଆଜି ପର୍ଯ୍ୟନ୍ତ ମୁଁ ଦି ପାଦର ସେବା କରି ଆସୁଥିଲି, ଆଉ ସେ ପାଦର ସେବା ମୁଁ ପାଇପାରିବିନି ଭାଉଜ ଆସିଲା ପରେ। ସେଇଦିନ କଥା ରହିଲା ଯେ ମୁଁ ବିଶ୍ରାମ ବେଳେ ଗୋଟେ ପାଦ ତମ ଭାଉଜ ସେବା କରିବେ, ଗୋଟେ ପାଦର ସେବା ତମେ କରିବ। ତାହା ମଧ୍ୟ ହେଇଥିଲା। କୁଟୀରରେ ଯେତେବେଳେ ବନବାସ ଗଲେ, ଗୋଟେ ପାଦର ସେବା ଲକ୍ଷ୍ମଣ କରୁଥିଲେ, ଗୋଟେ ପାଦର ସେବା ମା ଜାନକୀ ମହାରାଣୀ କରୁଥିଲେ। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ସନ୍ଥଙ୍କର ଅବମାନନା କଲେ, ଜଣେ ସେବକଙ୍କର ଅବମାନନା କଲେ, ଶ୍ରେଷ୍ଠ ସେବକଙ୍କର ଅବମାନନା କଲେ, ମମ ଇଷ୍ଟ ବାଲକ ରାମାଜୀ କୁହନ୍ତି, ତାଙ୍କ ଦାସଙ୍କର ଅବମାନନା କଲେ, ପ୍ରଭୁଙ୍କ ଦାସଙ୍କର ଅବମାନନା କଲେ, ଦୀର୍ଘ 7 ମାସ ପର୍ଯ୍ୟନ୍ତ ସେ ପାଦର ସେବାରୁ ବହିର୍ଭୂତ ହେବାକୁ ପଡ଼ିଲା। ଦୁଇଟି ଯାକ ପାଦର ସେବା ଲକ୍ଷ୍ମଣ କରିଥିଲେ। ସେଇଦିନ ସେ ଭାବିଲେ, ଯେତେବେଳେ ହନୁମାନ ଯାଇ ପହଞ୍ଚିଲେ ଅଶୋକ ବାଟିକାରେ, ଯେ ମୁଁ ଜଣେ ଲକ୍ଷ୍ମଣ କେମିତି ଅଛନ୍ତି, ଅନୁଜ କେମିତି ଅଛନ୍ତି, ମୋର ତାଙ୍କ କଥା ବେଶୀ ମନେ ପଡ଼ୁଛି, ମୁଁ ତାଙ୍କୁ ଅପମାନିତ କରିଛି। ପୁତ୍ର ଭଳି ଅନୁଜଙ୍କୁ ମାନେ ଲକ୍ଷ୍ମଣଙ୍କୁ ମୁଁ ଅବମାନନା କରିଛି, ଦେବରଙ୍କୁ ମୋର ଅବମାନନା କରିଛି, ଜଣେ ସନ୍ଥଙ୍କୁ ଅବମାନନା କରିଛି, ଜଣେ ଭକ୍ତଙ୍କୁ ଅବମାନନା କରିଛି, ଜଣେ ଦାସଙ୍କୁ ଅବମାନନା କରିଛି, ଜଣେ ଶ୍ରେଷ୍ଠ ବୈଷ୍ଣବଙ୍କୁ ଅବମାନନା କରିଛି। କାହିଁକି ନା ସେ ଶଙ୍କର ତତ୍ତ୍ୱ, ଶଙ୍କରଙ୍କ ଭଳି ବୈଷ୍ଣବ ନାହାନ୍ତି, ଆଉ ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି। ଉଭୟ ଉଭୟଙ୍କର ପରିପୂରକ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଗୋଟେ ସିକ୍କା ବା ଗୋଟେ କଏନ୍ ବା ଗୋଟେ ନୋଟ୍ର ଯଦି ଗୋଟେ ପଟ କିଛି ଦେଖା ନଯାଏ, ତାହେଲେ ସେ ନୋଟଟି ଅଚଳ ହେଇଯିବ। ଗୋଟେ ପଟ ପୁରା ଚିକଣ ହେଇକି ଥିବ, ଆଉ ଗୋଟେ ପଟ ନଷ୍ଟ ହେଇଯାଇଥିବ। ଟିକେ ନେବ, କେହି ନେବେନି, ଅଚଳ ହେଇଯିବ। ଦୁଇ ପଟ ସମାନ ରହିବା ଦରକାର। ତେଣୁ ମୁଁ ବଡ଼ ଭୁଲ କରିଛି, ଯାହାଫଳରେ କି ମୁଁ ପ୍ରଭୁଙ୍କ ପାଦ ସେବାର ସୁଯୋଗ ହରେଇ ବସିଲି। ମୋତେ ଅନ୍ୟ କିଛି ମୋର ଯେତିକି ଦୁଃଖ ନେଇ ରାବଣ ନେଇ ଆସିଛି, ଯେତିକି ଦୁଃଖ ନେଇ ଏଠି ମଧ୍ୟ ରାବଣ ମୋର କିଛି କରିପାରୁନି ଡରିକିରି ପ୍ରଭୁଙ୍କର ଇଏ ମାନେ ମାୟାରେ ବା ପ୍ରଭୁଙ୍କ ଇଚ୍ଛାରେ, ଏକଥା ଠିକ୍, କିନ୍ତୁ ମୋତେ ବେଶୀ ଦୁଃଖ ଲାଗୁଛି, ମୁଁ ବେଶୀ ଦୁଃଖୀ ଏଇଥିପାଇଁ ଯେ ମୁଁ ତାଙ୍କ ପାଦର ସେବା କରିପାରୁନି।
ଆଉ ଜଣେ ସନ୍ଥଙ୍କର ଅବମାନନା କରିଛି। ତେଣୁ ଏଠି ବେଢ଼ାକାଳୀ ଜଗିଛନ୍ତି, ସେ ନିଜକୁ ଭାବୁଛନ୍ତି ମୁଁ ମୋ କର୍ତ୍ତବ୍ୟର ଅବହେଳା କରିଦିନି ତ, ଏମିତି କେମିତି ହେଲା? ଠିକ୍ ଅଛି, ମୁଁ ଯାଉଛି, ଆଗ ଦେଖୁଛି ଦେଖୁଛି କହି ସାଙ୍ଗେ ସାଙ୍ଗେ କ'ଣ କଲେ, ସେ ଯାଇ ଦେଖିଲେ। ଦେଖିଲା ବେଳକୁ ସତକୁ ସତ ଜଣେ ଦିବ୍ୟ ସୁସଜ୍ଜିତା ସୁନ୍ଦର ନାରୀ ସାତ ପାହାଚ ଦେଇ ବଡ଼ ଦେଉଳକୁ ପ୍ରବେଶ କରିବାକୁ ଯାଉଛନ୍ତି। ମାନେ ଆଶ୍ଚର୍ଯ୍ୟ ଦେଖନ୍ତୁ, ଆଜି ଏକାଦଶୀ, କଳି ଲାଗି ଏକାଦଶୀ ଆଜି, ବୁଝିପାରୁଛନ୍ତି ତ କଥାଟି? ଜଣେ ସୁସଜ୍ଜିତା ନାରୀ ଯେତେବେଳେ ବଡ଼ ଦେଉଳକୁ ପ୍ରବେଶ କରିବାକୁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ବେଢ଼ାକାଳୀ ତାଙ୍କୁ ଅଟକେଇ ଦେଲେ, କହିଲେ ରୁହ। ଏତେ ଶକ୍ତ ପ୍ରହରା ଭିତରେ କାଳୀଙ୍କର ଭୟାନକ ଚେହେରା ବା ରୂପ ବା ତାଙ୍କର ଭୟାନକ ଯେଉଁଟାକି କୁହାଯାଏ ଆମର ପହରା ଭିତରେ ତମେ ଆ ଭିତରକୁ ଆସିଲ କେମିତି, ଆଉ ତମେ କିଏ, ଯାଉଛ କୁଆଡ଼େ, ସେଇଠି ରୁହ। କାରଣ ସେ ଜୋର ପାଟି କରିପାରିବେନି, କାଳୀଙ୍କର କରାଳ ମୂର୍ତ୍ତି ବି ଦେଖେଇ ପାରିବେନି ସେଠି ହଠାତ୍। କାରଣ ଯଦି ଅନ୍ୟ କେହି ହେବେ ତାହେଲେ ତାଙ୍କୁ ସେ ସେଠୁ ସିଧା ଉଠେଇ ନେଇଯିବେ, ତାପରେ କରାଳ ମୂର୍ତ୍ତି ଦେଖେଇବେ, କାରଣ ଶବ୍ଦ କରିବେନି, ଶବ୍ଦ କଲେ ପ୍ରଭୁଙ୍କ ନିଦ୍ରାରେ ବ୍ୟାଘାତ ହେବ। ଦୁଇରେ ମହାପ୍ରଭୁ ଏବେ ସୁସ୍ଥ ହୋଇଛନ୍ତି, ଆଉ ଥରେ ଯଦି ଅସୁସ୍ଥ ହେଇଯିବେ ତାହା ଭୟଙ୍କର ହୁଏ। ଜଣେ ଲୋକକୁ ଜ୍ୱର ହେଇଥିବ, ଜ୍ୱର ଭଲ ହେଇ ଆସୁଥିବ, ଯଦି ସେ ଜ୍ୱର ଲେଉଟିଲା ତାହେଲେ ତାହା ଭୟାନକ ହେଇଥାଏ। ତେଣୁ ଧୀର ସ୍ଥିରରେ ତାଙ୍କୁ ବାଟ ଅଟକେଇ ସାତ ପାହାଚ ପାଖରେ ଯେତେବେଳେ ତାଙ୍କୁ ପଚାରିଲେ ଯେ ତମେ କିଏ ଆଉ ତମେ କ'ଣ ପାଇଁ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛ, କାରଣ ସେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯେତେବେଳେ ପଚାରିଲେ, ତାଙ୍କ ପ୍ରଶ୍ନର ଉତ୍ତରରେ ସେ ଦେବୀ ଜଣକ ଉତ୍ତର ଦେଲେ, କାରଣ ସେ ଜଣେ ଦେବୀ ଭଳି ପ୍ରତୀୟମାନ ହୁଅନ୍ତି, ସେ କୌଣସି ଅଶରୀରୀ ବା ଅନ୍ୟ କେହି ନୁହନ୍ତି। କାରଣ ଅଶରୀରୀ ମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ଇଏ ହେଉଛି ପ୍ରଥମ କଥା। ଆଉ ଯିଏ ଯେମିତି ଅଶରୀରୀ ଅପେକ୍ଷା କରିଥାନ୍ତି ଏ କ୍ଷେତ୍ରକୁ ଆସିକି ଯେ ମହାପ୍ରଭୁଙ୍କ ଦର୍ଶନରେ ମୁକ୍ତି ପାଇବୁ, କିଏ ଆହୁରି ଟିକେ ଅଧିକ ପାପ ଭାର ଯାହାର ବଢ଼ିଯାଇଥିବ, ଯିଏ ଟିକେ ମହାପ୍ରଭୁଙ୍କର ମାନେ ଯେଉଁ ଅଶରୀରୀ ମାନେ ଅଧିକ ପାପ କରିକି ଅଶରୀରୀ ହେଇଥିବେ, ଭୂତ ପ୍ରେତ ପିଶାଚ ରୂପ ଧରିକି ସେମାନେ ଅଧରପଣା ପାଇଲା ପରେ ସେମାନେ ମୁକ୍ତି ପାଇବେ। ତେଣୁ ଅଧର ହାଣ୍ଡି ଭାଙ୍ଗି ଦିଆଯାଏ, ସେମାନେ ସେ ପଣାକୁ ପାଆନ୍ତି। ତେଣୁ ପ୍ରବେଶ ମନ୍ଦିର ଆଉ ଯଦି କେହି ଆଉ ଇଏ ସହଜେ ବି ତନ୍ତ୍ରପୀଠ, ତନ୍ତ୍ରଜାମଳ ହିସାବରେ ତନ୍ତ୍ରଜାମଳ କହନ୍ତି। ତେଣୁ ଯଦି କାହାକୁ କେହି ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଭିନ୍ନ ପ୍ରକାର ଯିଏ ଯଦି ସହଜେ ତ ତନ୍ତ୍ର ପଦ୍ଧତି ଏତେ ପ୍ରଚାର ପ୍ରସାର ନାହିଁ, ବା ଅନ୍ୟର ଅନିଷ୍ଟ କରିବା ପାଇଁ କିଏ ତନ୍ତ୍ର କରେ, ତାହେଲେ ଥରେ ଯଦି ସେ ବ୍ୟକ୍ତି ବିଶେଷ ମାନେ 5 ବର୍ଷ ପର୍ଯ୍ୟନ୍ତ ତନ୍ତ୍ର ପ୍ରୟୋଗ କରୁଥିବ, ତନ୍ତ୍ର ପ୍ରୟୋଗ କଲେ କ'ଣ ରୋଗ ବୈରାଗ ଜଣାପଡ଼ିବନି, ଦେହ ହାତ ଶୁଖି ଶୁଖିଯିବ, ଅବଶ ଲାଗିବ, ନିଶ୍ଚଳ ଲାଗିବ। ସିଏ ପୁଣି ଅମାବାସ୍ୟାରେ ଗ୍ରହଣ ଲାଗିବା ସମୟରେ ସେ ଯିଏ ଯେତିକି ସାଧିଥିବ ସେ ବହୁ ପାଲା, ଏତେ ସହଜ କଥା ନୁହଁ। ସେଭଳିଆ ଯିଏ କରିବ 5 ବର୍ଷ ତାକୁ ସମୟ ଲାଗିବ ମିନିମମ୍ ଜଣେ ଲୋକ ପ୍ରତି ଏତିକି କାଣ୍ଡ କରିବା ପାଇଁ। ଆଉ ଯଦି ବା ହୁଏ କୌଣସି ପ୍ରକାରରେ ଯାହାକୁ ତନ୍ତ୍ର ପ୍ରୟୋଗ କରାଯାଇଥିବ, ସେ ବ୍ୟକ୍ତି ବିଶେଷକୁ ଯଦି କେହି ଟେକିକି ଆଣି ବା କୌଣସି ପ୍ରକାରେ ବଡ଼ ଦେଉଳ ଭିତରେ ପ୍ରବେଶ କରେଇ ଦର୍ଶନ କରିକି ବଡ଼ ଦେଉଳ ବେଢ଼ା ବୁଲିକି ମହାପ୍ରଭୁଙ୍କୁ ଦର୍ଶନ କରିକି ସେ ଚାଲିଯାଆନ୍ତି, ତାହେଲେ ସେ ତାନ୍ତ୍ରିକକୁ 5 ବର୍ଷ ପର୍ଯ୍ୟନ୍ତ ଆହୁରି ସମୟ ଲାଗି ଦଳେଇ ହୋଇଲେ ମୂଳରୁ ଗାଁ ସବୁ ତାର ଫସର ଫାଟିଯିବ। ତେଣୁ ଏଠି ତନ୍ତ୍ର ପ୍ରୟୋଗ ନାହିଁ। ତନ୍ତ୍ରର ତନ୍ତ୍ର ଜଗନ୍ନାଥ ମହାପ୍ରଭୁ, ମନ୍ତ୍ରର ମନ୍ତ୍ର ଜଗନ୍ନାଥ ମହାପ୍ରଭୁ, ବେଦଙ୍କ ବେଦ ଜଗନ୍ନାଥ ମହାପ୍ରଭୁ, ଭାବଙ୍କ ଭାବ ଜଗନ୍ନାଥ ମହାପ୍ରଭୁ, ଲାଭର ଲାଭ ଜଗନ୍ନାଥ ମହାପ୍ରଭୁ। ତେଣୁ ହରିଜନଙ୍କ ହରି ମହାପ୍ରଭୁ। ତେଣୁ ଇଏ ସବୁ ଯଦି ଆପଣ ଦେଖିବେ ତାହେଲେ ଏଠି ଆଶ୍ଚର୍ଯ୍ୟ ଲାଗିଛି ବେଢ଼ାକାଳୀକି ଯେ ଜଣେ ସୁସଜ୍ଜିତା ନାରୀ ସେ ଜଣକ କିଏ, ଆଉ ତାଙ୍କୁ ପୁଣି କ'ଣ କଲେ ନା ଦେବୀ ବୋଲି ସମ୍ବୋଧନ କଲେ ବେଢ଼ାକାଳୀ। କାରଣ ସେ ସେଇ ପ୍ରକାର ନମ୍ରରେ, ନମ୍ରତା ଦୃଷ୍ଟିରୁ, ଭଦ୍ରତା ଦୃଷ୍ଟିରୁ, ଭଦ୍ରାମୀର ସହିତ ପରିଚୟ ବି ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଆଉ ତାଙ୍କୁ ପଚାରିଛନ୍ତି। ଯେତେବେଳେ ସେ ତାଙ୍କୁ ପଚାରିଲେ ଯେ ତମେ କୁଆଡ଼େ ଯାଉଛ ଏତେ ରାତିରେ, ତମେ କ'ଣ ପାଇଁ ଯାଉଛ ଭିତରକୁ? ଜାଣିନ ପ୍ରଭୁ ଅସୁସ୍ଥରେ ପଡ଼ିଛନ୍ତି, ସୁସ୍ଥ ହେଇ ଆସିଲେଣି, ତମର ତ ସେଠି ପ୍ରବେଶ ନାହିଁ ଯେଉଁଠି ମହାଲକ୍ଷ୍ମୀ ଯାଆନ୍ତିନି। ହଠାତ୍ କ'ଣ ଲାଇଟ୍ ଚାଲିଗଲା ବୋଧେ, ଭିତର ପଟୁ ଲାଇଟ୍ ଚାଲିଗଲା, ଅନ୍ଧାର ହେଇଗଲା, ଏବେ ଆସିଯିବ। ଏ ଆସିଗଲା। ଏଇ ଇଏ ସୋଲାର ଲାଇଟ୍ କି ବଡ଼ ବଡ଼ ଜେନେରେଟର, ଇଏ କ'ଣ ଛୋଟିଆ ମୋଟିଆ ମନ୍ଦିର ହେଇଛି ନା କ'ଣ? ସବୁ ଯାକ ମାନେ ଏ ବିରାଟ, ଇଏ ଯେତେ ସାରା ପୃଥିବୀର କମ୍ପାନୀ ସବୁ ମହାପ୍ରଭୁ ପରମିସନ୍ ଦେଇଛନ୍ତି, ତାଙ୍କଠାରୁ ପରମିସନ୍ ନେଇକି ସବୁ କରିଛନ୍ତି। ଯେତେବେଳେ ପଚାରିଲେ ଯେ ତମେ କିଏ, କୁଆଡ଼େ ଯାଉଛ, କାହିଁକି ଯାଉଛ ଏତେ ଭିତରେ, ସେଇଠି ଅତି ଧୀର ସ୍ୱରରେ, ନମ୍ର ସ୍ୱରରେ ସେ ଦେବୀ ଜଣକ ଉତ୍ତର ଦେଲେ ଯେ ମହାପ୍ରଭୁ ମୋତେ ଡାକିଛନ୍ତି ଆଉ ମୁଁ ବହୁତ ଦୂରରୁ ଆସିଛି। ସେ ଦେବୀ ଜଣ କହିଲେ ମୋତେ ମହାପ୍ରଭୁ ଡାକିଛନ୍ତି, ମୁଁ ବହୁତ ଦୂରରୁ ଆସିଛି। ଆଶ୍ଚର୍ଯ୍ୟ ଲାଗିଲା ଯେ ମୋତେ ପ୍ରଭୁ ଡାକିଛନ୍ତି ପୁଣି ବହୁତ ଦୂରରୁ ଆସିଛି। ବୁଝିପାରୁଛନ୍ତି ନା ନାଇଁ? କଥାଟା ବୁଝି ହେଲାନି। କାରଣ ମହାପ୍ରଭୁ ସୁସ୍ଥ ହେଇ ଆସିଲେଣି, ଆସନ୍ତା କାଲି ରାଜପ୍ରସାଦ ବିଜେ, ଖଳିପ୍ରସାଦ ବିଜେ ହବ, ନେଇକି ଯିବେ ରାଜାଙ୍କ ପାଖକୁ, ଖବର ଯିବ। କିନ୍ତୁ ଏଠି ଦେଖିଲା ବେଳକୁ ହଠାତ୍ ରାତିରେ ଜଣେ ନାରୀ ମୂର୍ତ୍ତି। ହଁ, ମହାଲକ୍ଷ୍ମୀ ଯାଉଥାନ୍ତେ ସେ ଅଲଗା କଥା, ମହାଲକ୍ଷ୍ମୀ ଯାଉନାହାନ୍ତି, ପ୍ରବେଶ ନାହିଁ, ଅନୁମତି ନାହିଁ, ତାହେଲେ ଇଏ ସୁନ୍ଦରୀ ନାରୀ କିଏ ସେ? ପୁଣି କହୁଛନ୍ତି ମହାପ୍ରଭୁ ମୋତେ ଡାକିଛନ୍ତି, ପୁଣି ମୁଁ ବହୁତ ଦୂରରୁ ଆସିଛି। ଏତିକି କଥୋପକଥନ ଭିତରେ ସିଏ ଶୁଣିବା ଭିତରେ ସେଠି ଆସିକି ମହାଲକ୍ଷ୍ମୀ ପହଞ୍ଚିଗଲେ। କିଏ ପହଞ୍ଚିଲେ? ମହାଲକ୍ଷ୍ମୀ। ବଢ଼ିଆ ସୁନ୍ଦର କଥାଟି, କାରଣ ଅଚିହ୍ନା, ସେ ଚିହ୍ନି ପାରୁନାହାନ୍ତି ତାଙ୍କୁ। ହଠାତ୍ ଯେତେବେଳେ ଆସିକି ମହାଲକ୍ଷ୍ମୀ ପହଞ୍ଚିଗଲେ, ମହାଲକ୍ଷ୍ମୀଙ୍କ ଉପସ୍ଥିତିକୁ ହୃଦୟଙ୍ଗମ କରିପାରି ତାଙ୍କ ପାଦରେ ପ୍ରଣାମ ଜଣେଇଲେ। ସେ ନାରୀ ଜଣକ ମହାଲକ୍ଷ୍ମୀକି ପ୍ରଣାମ କଲେ। ବିଚାର କରନ୍ତୁ, ଆପଣମାନେ କହିବେ ସେ ନାରୀ ଜଣକ କିଏ ହେଇଥିବେ, ସେ ନାରୀ ଜଣକ କିଏ ସେ ଆପଣମାନେ ବିଚାର କରନ୍ତୁ। ଲେଖନ୍ତୁ। ବର୍ତ୍ତମାନ ଲାଇଭରେ ଆପଣମାନେ ଅଛନ୍ତି ତ? ଆପଣମାନେ ଲାଇଭରେ ଅଛନ୍ତି ତ? ମୁଁ ବର୍ତ୍ତମାନ ଏଇଠି ଦେଖୁଛି ଲାଇଭ୍ ଚାଲୁଛି। ବର୍ତ୍ତମାନ ଲାଇଭରେ ଆମର ଲାଇଭ୍ ଚାଲିଛି। ଲାଇଭରେ ଆମର ଭକ୍ତମାନେ ବା ଆମର ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇଥିବା ସଦସ୍ୟମାନେ ଯିଏ କମେଣ୍ଟସ୍ ଦେଉଛନ୍ତି, ଶୁଣୁଛନ୍ତି, ଆପଣମାନେ କିଛି ଅସୁବିଧା ନାହିଁ, ଆପଣ ଆରାମରେ ଲେଖନ୍ତୁ ଯାହା ମନକୁ ଆସୁଛି। ସେ ନାରୀ ଜଣକ କିଏ ହେଇଥିବେ ଯଦି ଆପଣ ଶୁଣୁଛନ୍ତି, ଲେଖନ୍ତୁ କମେଣ୍ଟସରେ, ମୁଁ ଦେଖିବି। ଦେଖିଲେ ଆମର କମେଣ୍ଟସରେ କ'ଣ ଆସୁଛି, କିଏ କ'ଣ ଲେଖୁଛନ୍ତି। ଦେଖିବା କ'ଣ ଲେଖିଲେଣି। କାରଣ ନାରୀ ଜଣେ ପୁଣି ରାତି ଅଧରେ ଯେଉଁଠି ବେଢ଼ାକାଳି ଚିହ୍ନି ପାରୁନାହାନ୍ତି, ସିଏ କହୁଛନ୍ତି ମୋତେ ପ୍ରଭୁ ଡାକିଛନ୍ତି, ମୁଁ ଦୂରରୁ ଆସିଛି। ଅଥଚ ସେ ବେଢ଼ାକାଳି ଜାଣିପାରୁନାହାନ୍ତି, କିନ୍ତୁ ଯଦି ବା ଜାଣିପାରୁନାହାନ୍ତି ସିଏ କହୁଛନ୍ତି ମୁଁ ଦୂରରୁ ଆସିଛି, ପୁଣି ପ୍ରଭୁ ଅନବସର ଅଛନ୍ତି। ସେତିକି ବେଳେ ଏତିକି କଥୋପକଥନ ଭିତରେ ମହାଲକ୍ଷ୍ମୀ ଆସି ପହଞ୍ଚିଛନ୍ତି। ମହାଲକ୍ଷ୍ମୀ ପହଞ୍ଚିବା ଭିତରେ ସିଏ ମହାଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆପଣମାନେ କ'ଣ କମେଣ୍ଟସ୍ ଦେଉଛନ୍ତି ଲେଖନ୍ତୁ, କିଏ ସେ ହେଇଥିବେ ସେ ନାରୀ ଜଣକ? ସେ ନାରୀ ଜଣକ କିଏ ସେ? କିଛି ଆସିଲା? ଆପଣମାନେ କିଛି ଲେଖୁନାହାନ୍ତି, ତାହେଲେ ଆପଣମାନେ ଭଲ ଭାବରେ ଦେଖୁନାହାନ୍ତି। ଆଉ ଠିକ୍ ଅଛି, ମୁଁ କହିଦେଉଛି, ଯଦି ଲେଖିବାକୁ ଆପଣ ଟିକେ ନାଇଁ ନାଇଁ, ବେଳେବେଳେ ଏମିତି ହୁଏ, କାରଣ ସନ୍ଦେହରେ କିଛି ଲେଖିବା ଅପେକ୍ଷା ବରଂ ନୀରବ ରହିଯିବା ଭଲ, ନାଇଁ କି? ଏଇଆ ବୋଧେ ଆପଣମାନେ ଅବଲମ୍ବନ କରିଛନ୍ତି। ଠିକ୍ ଅଛି, ମୁଁ କହିଦେଉଛି। ମହାଲକ୍ଷ୍ମୀ କିନ୍ତୁ ତାଙ୍କୁ ଭଲ ଭାବରେ ଚିହ୍ନିଛନ୍ତି। ଆଉ ଟିକେ ଦେଇଦେଲେ ଆପଣଙ୍କୁ କ୍ଲୁ, ଆଉ ଟିକେ ଦେଇଦେଲି ଆପଣଙ୍କୁ ଜାଣିବା ପାଇଁ ସୁବିଧା କରିଦେଲି। ମହାଲକ୍ଷ୍ମୀ ତାଙ୍କୁ ଭଲ ଭାବରେ ଚିହ୍ନିଛନ୍ତି। ଆଉ ମହାଲକ୍ଷ୍ମୀ ଚିହ୍ନିବା ଭିତରେ ମାନେ ଅତି ପରିଚିତା ସେ ନାରୀ ଜଣକ। ଆଉ ଏମିତିକି ସିଏ ମଧ୍ୟ ମହାପ୍ରଭୁଙ୍କର ପ୍ରିୟ। କିଏ ହେଇଥିବେ ଏଥର କୁହନ୍ତୁ। ଠିକ୍ ଅଛି, ଏଇ ଆପଣ ଯଦି ଲାଇଭରେ ଦେଖୁଛନ୍ତି ଆମର ସିଧା ପ୍ରସାରଣ ଜୟ ଜଗନ୍ନାଥ, ଆପଣ କହିବେ ଆଜ୍ଞା ବସିଛନ୍ତି, ମୁଁ କାହିଁ କହିଲି କି ଆପଣ କମେଣ୍ଟ ଦେଉନାହାନ୍ତି, ଆମେ ହେଲେ କହିଦେବୁ। ଏଇ ଯେମିତି ଦେଖୁଛନ୍ତି ଏ ମା ଝିଅ ହାତ ଧରା ଧରି ହେଇକି ଯେମିତି ଆସୁଛନ୍ତି ସେଠି ଅରୁଣ ସ୍ତମ୍ଭ ପାଖରେ, ଏପଟେ ବାପ ପୁଅ ହାତ ଧରା ଧରି ଭିତରକୁ ଯାଉଛନ୍ତି। ଆଉ ଗୋଟେ ଆଗରେ କ'ଣ ଦୌଡ଼ିଲା ସେ, ତାକୁ ଧର, ଧର, ତା ହାତ ଛାଡ଼ନି। ଅବଶ୍ୟ ଏତେ ଭିଡ଼ ନାହିଁ, ହେଲେ ବି ସେ ଝିଅର ପାଦ ଚଞ୍ଚଳ, ତାକୁ ଧର, ଛାଡ଼ନି। କୁଆଡ଼େ ଚାରିଟା ଦୁଆର କେଉଁ ବାଟେ କ'ଣ ପଳେଇବ ଛୁଆଟାକୁ, ପୁଣି ଆମେ ଖୋଜି ହେବା। ରାତି ଆସିକି 9ଟା ବାଜିଲାଣି, ଆମେ ଖୋଜି ହେବା ଅସୁବିଧା ହେବନି? ସମସ୍ତେ ହଇରାଣ ନା, ସମସ୍ତେ ଖୋଜି ହେବେ। ଛୁଆକୁ ହାତ ଛାଡ଼ନ୍ତୁନି, ମୋଟେ ହାତ ଛାଡ଼ନ୍ତୁନି। ଏଇ ଯେମିତି ସେ ପିଲାଟି ହାତ ଧରିକି ଆସୁଛି, କିଏ ସେ? ବାପା ତାର ହାତ ଧରିଛନ୍ତି ସେ ଛୁଆଟିର, ଦେଖିଲେ ତ ଆଗରେ ଏଇ ଗଲେ ବର୍ତ୍ତମାନ ଗଛ ପାଖକୁ, ସିଂହ ପାରି ଗଛ ପାଖକୁ, ବାସ୍ ସେପଟକୁ ପଳେଇଲେ। ଯେଉଁପଟେ ଲୋକ ଆସନ୍ତି ସେ ସେଇପଟୁ। ଏ ମା ଜଣେ ବ୍ୟାଗ୍ ଧରିକି, ସିଧା ପ୍ରସାରଣ ଆମେ ଯେଉଁ କହୁଛେ, ଇଏ ଜୟ ଜଗନ୍ନାଥ ଟିଭିରେ ଇଏ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ଆଉ ଜଣେ ମୁକୁଟ ଫୁକୁଟ ପିନ୍ଧିକିରି, ଏ ସାଧୁ ସନ୍ଥ ଜଣେ, ସେ ଠେକା ବାନ୍ଧିକି ଆସୁଛନ୍ତି, ମୁକୁଟ ନୁହଁ। ଏ ସେ ବିରାଡ଼ି, ଆରେ ହେ, ତାର ପାସ୍ ଅଛି, ଅଳସ ଭାଙ୍ଗିଲାଣି, ଶୋଇଥିଲା, ଶୋଇକି ଉଠିକି ଆସିଥିଲା। ସେ ବିରାଡ଼ି ଦେଖିଲେ ପୁଣି ପଳେଇଲାଣି ସେଠି। ଦେ ଆ ଆ ମିଆଉଁ ଆ, କ'ଣ ସେଠି ବସିଗଲା? କ'ଣ କଥା ଶୁଣିବୁ ନା କ'ଣ? ନା ବିନ୍ଦାସରେ ବସିଗଲା ସେ ଗଛ ପାଖରେ, ଦେଖୁନାହାନ୍ତି ସେଠି। ଆଉ ଏ ଯେଉଁ ପୋଲିସ ସାର୍ ଆସିଲେ, ଏ ପିଲାଟି ଗଲା ତା ପାଖକୁ, କିଛି ନାହିଁ, ଡର ନାହିଁ, ଭୟ ନାହିଁ। କାହିଁକି କହିଲେ ଏ ସେ ଟିକେ ପଛକୁ ପଳଉଛି, ଶୋଇଥିଲା ଉଠିକି ଆସିଲା। ଡର କାହାକୁ ମୋର, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ଏଠି ସମସ୍ତେ ଦେଖନ୍ତୁ, ସେ ବିରାଡ଼ି ପୁଣି ଆସିଲାଣି, ସେ ମଣିଷଙ୍କ ମେଣ୍ଟରେ ବୁଲିବ, ତାର କିଛି ନାହିଁ। ଆଉ ଆପଣମାନେ ଦେଖିବେ ପିଲାମାନଙ୍କର ବହିରେ ଛବିଳ ମଧୁ ବର୍ଣ୍ଣବୋଧରେ ଏ ବିଲେଇର ସ୍ଥାନ ପ୍ରଥମେ। ଛବିଳ ମଧୁ ବର୍ଣ୍ଣବୋଧରେ ବିଲେଇର ସ୍ଥାନ ପ୍ରଥମେ। ବିଲେଇ ଚିହ୍ନଟି ଚିତ୍ରଟି ଆଗ ଦିଆହେଇଛି କାହିଁକି? ଭଲ କଥାଟି ଇଏ ଛବିଳ ମଧୁ ବର୍ଣ୍ଣବୋଧ। ପିଲାମାନଙ୍କୁ ଆଗ ଶିକ୍ଷା ଦିଆଯାଏ ଯେ ବିଲେଇ ସଦାବେଳେ ବିରାଡ଼ି, ବିଲେଇ ଅବଶ୍ୟ ରାମ୍ପୁଡ଼ି ଦେବ ତାକୁ, ଯଦି କିଛି କ'ଣ ନ ମିଳିବ ସେ ଗୋଟେ ରାମ୍ପୁଡ଼ି ଦେବ। ବିଲେଇର ଦୋଷ ନାହିଁ କି? ବିଲେଇ ରାମ୍ପୁଡ଼ି ଦେବନି କି? ଆଁ ଟିକେ କ'ଣ ହେଲେ ବିଲେଇ କିଛି ବାରିବନି, ସିଧା ଗୋଟେ ଝାମ୍ପ ପକେଇବ, ରାମ୍ପୁଡ଼ି ଦେବ। କିନ୍ତୁ ଭାରି ପରିଷ୍କାର ପରିଚ୍ଛନ୍ନ। ପିଲାମାନଙ୍କୁ ବିଲେଇ ବହିରେ ବିଲେଇ ରଖିଦିଆଯାଏ, ପିଲାମାନେ ବିଲେଇ ଭଳିଆ ପରିଷ୍କାର ହୁଅ, ପରିଷ୍କାର ପରିଚ୍ଛନ୍ନ ବିରାଡ଼ିଠୁ ଶିଖ। ହଁ, ସେ କାହାକୁ ରାମ୍ପୁଡ଼ି ଦେବ, ଚିହ୍ନ ଥିବ ଆଉ। ଆଚ୍ଛା ହଉ, ତେବେ ଯାହା ବି ହଉ, ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ମୁଁ ଏଇଥିପାଇଁ କହିଲି ସେ ଯେଉଁ ମା ଜଣକ ମହାଲକ୍ଷ୍ମୀ କି ମୁଣ୍ଡିଆ ମାରିଲେ, ଦେବୀ ଜଣକ, ସିଏ ହେଉଛନ୍ତି କିଏ ନା ତୁଳସୀ। ଯେତେବେଳେ ମୁଣ୍ଡିଆ ମାରିଲେ ମହାଲକ୍ଷ୍ମୀ ସାଙ୍ଗେ ସାଙ୍ଗେ ଚିହ୍ନିଦେଲେ, କହିଲେ ତୁଳସୀ ତମେ? ଆଶ୍ଚର୍ଯ୍ୟ ଭରା କଟାକ୍ଷରେ ଚାହିଁ ରହିଛନ୍ତି ମା ସାଆନ୍ତାଣୀ ତୁଳସୀଙ୍କୁ ତମେ କହିକି, ତୁଳସୀ ତମେ ଏତେ ରାତିରେ, ପୁଣି ଅନବସର ସମୟରେ, ଅଣସର ସମୟ, ତମେ ବଡ଼ ଦେଉଳରେ ତମର କାମ କ'ଣ? ତମେ କ'ଣ ଜାଣିନ ଯେ ଅଣସର ସମୟରେ ତମକୁ ମହାପ୍ରଭୁଙ୍କ ପାଖକୁ ପ୍ରବେଶ ବର୍ଜିତ କରାଯାଇଛି? ଅଥଚ ତମେ କୋଉ ଉଦ୍ଦେଶ୍ୟରେ ରାତି ଅଧରେ ଆସିଛ? ଟିକେ ଆଘାତ କଲା ଭଳି ପ୍ରଶ୍ନ ଇଏ। ତମେ କୋଉ ଉଦ୍ଦେଶ୍ୟରେ ଆସିଛ, କ'ଣ ପାଇଁ ଆସିଛ? ବାଷ୍ପରୁଦ୍ଧ ହେଇଗଲା ତୁଳସୀଙ୍କର। ବାଷ୍ପରୁଦ୍ଧ କଣ୍ଠରେ ନୀରବ ହେଇକି ଠିଆ ହେଇଛନ୍ତି ତୁଳସୀ। ଆଉ ତାଙ୍କ ପାଟିରୁ କିଛି ନ ବାହାରିବା ଆଉ ତାଙ୍କଠାରୁ କିଛି ନ ଶୁଣି କ୍ରୋଧରେ ଜର୍ଜର ହେଇଯାଇଛନ୍ତି ମାନେ ମା ମହାଲକ୍ଷ୍ମୀ। ଆଉ ଜର୍ଜର ହେଇଗଲା ପରେ ଆଖି ଲାଲ ଲାଲ ହେଇଯାଇଛି। କିନ୍ତୁ ତୁଳସୀ ଅତି ନୀରବର ସହିତ, ସଂଯମର ସହିତ, ସମ୍ଭ୍ରମତାର ସହିତ କହୁଛନ୍ତି, ନିଜକୁ ସମ୍ଭାଳି ନେଇକି କହୁଛନ୍ତି, ହେ ନୀଳାଚଳ ମହାଦେଇ ଲକ୍ଷ୍ମୀ ସାଆନ୍ତାଣୀ, ମୋର ଏତେ ବଡ଼ ଧୃଷ୍ଟତା କରିବାର ସାହସ ନାହିଁ, ମହାପ୍ରଭୁଙ୍କ ଇଚ୍ଛାରେ ହିଁ ମୁଁ ଆସିଛି। ନା କ'ଣ ମହାପ୍ରଭୁଙ୍କ ଇଚ୍ଛାରେ ମାନେ କ'ଣ? ମହାପ୍ରଭୁଙ୍କ ଇଚ୍ଛା ଯେତେବେଳେ ଯାହା ହେଉଛି ତାହା କରି ଚାଲିଛନ୍ତି। ଇଏ କ'ଣ ଏମିତି କେମିତି ଇଚ୍ଛା ହେଲା, ଅଥଚ ଆମେ ଜାଣିଲୁନି, ଆମକୁ ଧ୍ୟାନ କଲେନି, ତମ ପାଖକୁ ଖବର ପଠେଇଦେଲେ? ମହାପ୍ରଭୁଙ୍କ ଇଚ୍ଛା। ବାସ୍ତବରେ ମହାପ୍ରଭୁ ଇଚ୍ଛାମୟ, ଇଚ୍ଛାମୟ ହରି କରତା ସବୁରି କରନ୍ତି ସର୍ବେ ସୁଦୟା। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଇଚ୍ଛାମୟ ତୁହି, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଇଚ୍ଛାମୟ ତୁହି, ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ। ତେଣୁ ଯେତେବେଳେ କହିଲେ ମହାପ୍ରଭୁଙ୍କ ଇଚ୍ଛାରେ ତମେ ଆସିଛ, କେମିତି?
ତମ ପାଖକୁ କେମିତି ଖବର ଗଲା? ତମେ କେମିତି ଆସିଲ? ମହାପ୍ରଭୁଙ୍କ ଇଚ୍ଛାରେ କାହିଁକି ଆସିଛ? ଆଜିଠାରୁ ଅଣସରରେ ମହାପ୍ରଭୁଙ୍କ ସେବାରେ ଲାଗିବି। ମୁଁ ଆଜିଠାରୁ ମହାପ୍ରଭୁଙ୍କ ସେବାରେ ଲାଗିବି। ଏ ହେଉଛି ମହାପ୍ରଭୁଙ୍କ ନିର୍ଦ୍ଦେଶ। ତେଣୁ ମୁଁ ମହାପ୍ରଭୁଙ୍କ ଇଚ୍ଛାରେ ଆସିଛି। ମହାଲକ୍ଷ୍ମୀ ଆଉ କିଛି କହିବେ, ଆଉ କିଛି କହିବାକୁ ଯାଉଛନ୍ତି। ବେଢ଼ାକାଳୀ ମଧ୍ୟ ନୀରବ ହୋଇ ଠିଆ ହେଇଛନ୍ତି। ଏତିକି ବେଳେ ପତି ମହାପାତ୍ର ଆସିକି ଦୁଇ ଠାକୁରାଣୀକୁ ପ୍ରଣାମ ଜଣେଇକି ଲକ୍ଷ୍ମୀକୁ ଅନେଇକି କହନ୍ତି, ମାଲୋ, ତୁଳସୀଙ୍କୁ ମୋ ମହାପ୍ରଭୁ ଡାକିଛନ୍ତି, ଇଏ ନଗଲେ ମହାପ୍ରଭୁ ଭଲ ହେବେ କେମିତି? ଆଶ୍ଚର୍ଯ୍ୟର କଥା, ବୁଝିପାରୁଛନ୍ତି? ପତି ମହାପାତ୍ରଙ୍କର କଥା ଶୁଣିଲା ପରେ ଭାବ ବିହଳିତ ହେଇଗଲେ ସିନ୍ଧୁ ରାଜଜେମା ମହାଲକ୍ଷ୍ମୀ, ସିନ୍ଧୁ ସୂତା ଇନ୍ଦୁ ବଦନା ଭାବ ବିହଳିତ ହେଇଗଲେ। ବିବାହ ଚତୁର୍ଥୀ କର୍ମ ସରି ନଥାଏ, ସ୍ନାନ ମଣ୍ଡପକୁ ଯାଇ ଭକ୍ତଙ୍କ ମେଳିରେ ସ୍ନାନ ଯାତ୍ରା କରନ୍ତି ଭାଇ ଭଉଣୀକୁ ନେଇକି। ସ୍ନାନ ପରେ ଦଇତା ଭିଡ଼ି ନେଲେ ମହାପ୍ରଭୁଙ୍କ ଅଣସରର ନିବଦ୍ଧ ତାଟି ଘର ଭିତରକୁ। ପଚାରିଲେ କହୁଛନ୍ତି କ'ଣ ନା ମହାପ୍ରଭୁ ଅସୁସ୍ଥ ଅଛନ୍ତି, ଆଜିକୁ 11 ଦିନ ହବ ଅଣସର ତାଟି ଭିତରେ ନା କିଛି ଶବ୍ଦ ଶୁଭୁଛି, ନା କୌଣସି ମନ୍ତ୍ର, ନା ପାଠର ଉଚ୍ଚାରଣ। ମହାପ୍ରଭୁଙ୍କ ବିରହରେ କ'ଣ କରିବେ ଜାଣିପାରୁନାହାନ୍ତି ନିଜେ ଜଗତମାତା। ମୁଁ ଏପର୍ଯ୍ୟନ୍ତ ନିଜେ କହୁଛି ମୁଁ କିଛି ବି ଜାଣିପାରୁନି। ଏସବୁ ଭାବନା ଭିତରେ ତୁଳସୀଙ୍କୁ ପ୍ରଭୁ ଡାକିଛନ୍ତି ଆଉ ମୋତେ ପଠେଇଛନ୍ତି, ଯାଅ ତୁଳସୀଙ୍କୁ ନେଇ ଆସିବ। କାରଣ ଅଣସରରେ ପତି ମହାପାତ୍ର ଏବଂ ଦଇତା ଏଇ ଦୁଇ ସେବକ ସେବା ହିଁ କରିଥାନ୍ତି ବିଶେଷ ଭାବରେ। ତେଣୁ ଯେତେବେଳେ ଏକଥା କହିଲେ ପତି ମହାପାତ୍ର, ତୁଳସୀଙ୍କୁ ଧରି, ଏମିତି ବି କୁହାଯାଏ ତୁଳସୀଙ୍କ ହାତକୁ ଧରି ମା ଆସନ୍ତୁ କହି ଅଣସର ଘର ଭିତରକୁ ବିଜେ କରେଇ ନେଲେ। ତୁଳସୀ ବିଜେ ହେଲେ। ତୁଳସୀ ଯାଇକି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଲେ। ଦେଖନ୍ତୁ କଥାଟି, ଯେତେବେଳେ ତୁଳସୀ ଯାଇକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଲେ, ଯେମିତି ତୁଳସୀ ସ୍ପର୍ଶ ପାଇଗଲେ ମହାପ୍ରଭୁ, ମହାପ୍ରଭୁଙ୍କ ଅବସ୍ଥାରେ ପରିବର୍ତ୍ତନ ଦେଖାଗଲା। ମହାପ୍ରଭୁଙ୍କ ଅବସ୍ଥାରେ କ'ଣ ଦେଖାଗଲା ନା ପରିବର୍ତ୍ତନ। ଯେତେବେଳେ ମହାପ୍ରଭୁଙ୍କ ଅବସ୍ଥାରେ ପରିବର୍ତ୍ତନ ଦେଖାଦେଲା, ପୁଲକିତ ହେଇଗଲା ଶ୍ରୀଅଙ୍ଗ ତୁଳସୀ ପ୍ରବେଶ ମାତ୍ରେ। ଆଉ ତୁଳସୀ ଟିକେ ନାକୁ ଯେତିକି ଝାଉଁଳି ପଡ଼ିଥିଲେ ଏତେ ଦୂରରୁ ଆସି ସାଙ୍ଗେ ସାଙ୍ଗେ ତୁଳସୀ ମଧ୍ୟ ସତେଜ ହୋଇ ଉଠିଲେ। ଆଉ ମହାପ୍ରଭୁଙ୍କ ଶରୀରରେ ଦିବ୍ୟ ଶକ୍ତି ସଞ୍ଚାର ହେଲା, ଅଣସର ଘର ମଧ୍ୟ ଦିବ୍ୟ ଶକ୍ତି ସଞ୍ଚାର ହେଲା। ସାଙ୍ଗେ ସାଙ୍ଗେ ବଜନ୍ତ୍ରୀ ବାଜି ଉଠିଲା, ଅଣସର ଘରୁ ଘଣ୍ଟ ଧ୍ୱନି ହେଲା, ଛାମୁ ଖୁଣ୍ଟିଆ ତାଟି ବାହାରୁ ମହାପ୍ରଭୁଙ୍କୁ ମଣିମା ମଣିମା ଡାକ ଦେଲେ। ଆଉ ସେ ଧ୍ୱନିରେ ବଡ଼ ଦେଉଳ ସତେଜ ହୋଇ ଉଠିଲା। ଅଣସର ତାଟି ବାହାରେ ଠିଆ ହେଇ ଲୋତକପୂର୍ଣ୍ଣ ଚକ୍ଷୁରେ ମହାପ୍ରଭୁଙ୍କୁ ଅଭିମାନ ଭରା ଶବ୍ଦରେ ଲକ୍ଷ୍ମୀ ସାନ୍ତାଣୀ ପଚାରୁଥାନ୍ତି, ଇଏ କି ପ୍ରକାର ନ୍ୟାୟ ମହାପ୍ରଭୁ? ତମର ମହାଦେଇ ହେଇକି ଯେଉଁ ସୌଭାଗ୍ୟ ମତେ ଦେଲନି, ସେଇ ସୌଭାଗ୍ୟ ତୁଳସୀକୁ ଦେଲ। ପାଟରାଣୀ ମୁଁ ତ ମୋର କ'ଣ ମୋର ଆପଣଙ୍କ ଅଣସର ସେବାରେ ଅଧିକାର ନାହିଁ? ଏମିତି ପ୍ରଶ୍ନ ମନ ଭିତରେ ତାଙ୍କର ଅନେକ ଆସୁଛି, ଆଉ ବଡ଼ ପାଟିରେ ମଧ୍ୟ ପ୍ରଶ୍ନ କରୁଛନ୍ତି। ଆଉ ଇଏ ପ୍ରଶ୍ନ କରୁ କରୁ ପଛପଟୁ ଉତ୍ତର ଦିଅନ୍ତି କିଏ ସେ? ଏତିକି ବେଳେ ପ୍ରବେଶ କରନ୍ତି ସରସ୍ୱତୀ। ସରସ୍ୱତୀ ଆସି କୁହନ୍ତି, ତମେ କ'ଣ ଜାଣିନ କମଳା, ମହାପ୍ରଭୁ କେତେ ତୁଳସୀ ପ୍ରିୟ, ଆଉ ମହାପ୍ରଭୁଙ୍କୁ ତୁଳସୀ କ'ଣ ପାଇଁ ଏତେ ପ୍ରିୟ ହେଇଛି ତମେ କ'ଣ ଏକଥା ଜାଣିନ? ସତ୍ୟରେ ମହାଦେବଙ୍କର ବିଜୟ ପାଇଁ ପ୍ରଭୁ ତୁଳସୀ ସହ ଯେଉଁ ଛଳନା କଲେ, ସେ ସବୁର ପ୍ରାୟଶ୍ଚିତ ପ୍ରଭୁ ଆଜି ପର୍ଯ୍ୟନ୍ତ କରୁଛନ୍ତି। ସେଇଥିପାଇଁ ସର୍ବାଗ୍ରେ ତୁଳସୀ ତାଙ୍କର ଅତି ପ୍ରିୟ। ତୁଳସୀ ବିନା କୌଣସି ନୀତି କ'ଣ କେବେ ସମ୍ଭବ? ସମ୍ଭବ ହେଇପାରେନି। ତେଣୁ ତୁଳସୀର ବଳିଦାନ ପାଇଁ ଆଜି ସଂସାରରେ ଧର୍ମ ରହିଲା। ମହାପ୍ରଭୁ ସବୁବେଳେ ଆମଠାରୁ ଅଧିକା ଭକ୍ତଙ୍କୁ ପ୍ରାଧାନ୍ୟ ଦିଅନ୍ତି, ଆଉ ତୁଳସୀ ତାଙ୍କର ଭକ୍ତ ଶ୍ରେଷ୍ଠା, ସିଏ ତ ତା ଭକ୍ତି ବଳରେ ପ୍ରଭୁଙ୍କୁ ହିଁ ସାକ୍ଷୀ ରଖି ପ୍ରଭୁଙ୍କୁ ଅଭିଶାପ ଦେଇଥିଲା। ଆଉ ପ୍ରଭୁ ମଧ୍ୟ ତାର ଏଇ ଭାବ ପାଇଁକି ଯୁଗେ ଯୁଗେ ତା ପାଖରେ ବନ୍ଧା ପଡ଼ିଯାଇଛନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଛିତ। ତେଣୁ ତୁଳସୀଙ୍କ ମାନକୁ ରକ୍ଷା କରି ଯେତେବେଳେ ଏକାଦଶୀରେ ଆଜି ହିଁ ମହାପ୍ରଭୁ ତୁଳସୀ ଲାଗି ହେବେ, ଆଜି ଲାଗି ହେଲା ପରେ ମହାପ୍ରଭୁ ଯେତେବେଳେ ସୁସ୍ଥ ହେଲେ ଆସନ୍ତାକାଲି ହେବ ମହାପ୍ରଭୁଙ୍କର ଖଳି ପ୍ରସାଦ ବିଜେ। ତେଣୁ ବିଷ୍ଣୁ ଭାସ୍ୱଦ କିରୀଟାଙ୍ଗଦ ବଲୟ ଗଲା କଳ୍ପହାରୋ ଦରାଙ୍ଘ୍ରିଂ ଶ୍ରେଣୀଭୂଷಂ ସବକ୍ଷୋ ମଣିମକର ମହା କୁଣ୍ଡଲା ମଣ୍ଡିତାଙ୍ଗಂ ହସ୍ତୋଦ୍ୟ ଚକ୍ର ଶଙ୍ଖାମ୍ବୁଜଗଦମମଲಂ ପୀତକୌଶେୟବାସಂ ବିଦ୍ୟୋତଦ୍ ଭାସବୁଦ୍ୟଦିନରକର ସଦୃଶಂ ପଦ୍ମସଂସ୍ଥಂ ନମାମି। ମହାପ୍ରଭୁ ତୁଳସୀଙ୍କୁ ଲାଗି ହେବା ସହିତ ଆଜି ସବୁ ପ୍ରକାର ମଧ୍ୟ ମହାପ୍ରଭୁ ଫୁଲ, ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ମଧ୍ୟ ଆଜିଠାରୁ ମହାପ୍ରଭୁ ଲାଗି ହେବେ। ତେଣୁ ଯେ ମୁକୁଟ, ତାଡ଼, ବଳୟ, ଗଳାରେ ହାର, ପାଦରେ ନୂପୁର, କଟିସୂତ୍ର, ବକ୍ଷସ୍ଥଳରେ ମଣିମାଳା, ମକର କୁଣ୍ଡଳ ଦ୍ୱାରା ଯାହାଙ୍କ ଗଣ୍ଡଦେଶ ଶୋଭିତ ଥାଏ, ଯାହାଙ୍କ ହସ୍ତମାନଙ୍କରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଶୋଭା ପାଏ, ହଳଦିଆ ରେଶମୀ ବସ୍ତ୍ର ଦ୍ୱାରା ଯିଏ ଶୋଭିତ, ଆଉ ବିଦ୍ୟୁତର ଆଭା ସଦୃଶ ଯିଏ ସୁନ୍ଦର, ସୂର୍ଯ୍ୟଙ୍କ ଭଳି ଯିଏ ତେଜିଆନ, ସେଇ ପଦ୍ମାସୀନ ଭଗବାନ ରୋଗଗ୍ରସ୍ତ ହେଇ ବା ଜ୍ୱରଗ୍ରସ୍ତ ହେଇ ବା ରୋଗାକ୍ରାନ୍ତ ହେଇ ଅନବସରରେ ଥିଲେ, ଆଜିଠାରୁ ସେ ସତେଜ ହୋଇ ଉଠିଛନ୍ତି। ଆଉ ଦିବ୍ୟ ସ୍ମୃତି ତାଙ୍କର ମନେ ପଡ଼ୁଛି, ଯାହାଫଳରେ କି ଚାରିଆଡ଼ ଦିବ୍ୟ ଆଲୋକ ମହକିଯାଏ, ଯାହାକୁ ମନ ଭିତରେ ସତେ ଯେମିତି ସତେଜ ହୋଇ ଉଠେ ସେଇ ଅଣସର ଘର। ଯଦିଓ ତାଟି ବନ୍ଧା ପିଟିବନି, ଆହୁରି ଅଛି, କିନ୍ତୁ ତୁଳସୀ ଲାଗି ହେବେ। ତେଣୁ ସେଇଥିପାଇଁ ଯେତେବେଳେ ସରସ୍ୱତୀଙ୍କ କଥା ଶୁଣିଲେ ମା ମହାଲକ୍ଷ୍ମୀ ନୀରବ ହେଇକି ଚାହିଁଛନ୍ତି, ଆଉ ମା ସାଆନ୍ତାଣୀ କହୁଛନ୍ତି, ସତରେ ଲୋ ତୁଳସୀ, ତୁ ବଡ଼ ଭାଗ୍ୟବତୀ। ମହାପ୍ରଭୁଙ୍କ ପାଟରାଣୀ ହେଇ ଲକ୍ଷ୍ମୀଙ୍କୁ ଯେଉଁ ସୌଭାଗ୍ୟ ପ୍ରାପ୍ତି ହେଲାନି, ତାହା ତୋତେ ମିଳିଲା। ଧନ୍ୟ ତୁଳସୀ, ତୁ ଧନ୍ୟ। ଯେମିତି ଗୋପ ନାରୀମାନଙ୍କର ପାଦ ଧୂଳି ପାଇ, ଗୋପାଙ୍ଗନାମାନଙ୍କର ପାଦ ଧୂଳି ପାଇ ଭଗବାନ ଶ୍ରୀକୃଷ୍ଣ ଜ୍ୱରରୁ ଭଲ ହେଇଥିଲେ, ସେମିତି ମହାପ୍ରଭୁ ତୁଳସୀଙ୍କ ସ୍ପର୍ଶ ପାଇ, ତୁଳସୀଙ୍କୁ ପାଇ ସୁସ୍ଥ ହେଇଛନ୍ତି। ତେଣୁକରି ଏକାଦଶୀରେ ତୁଳସୀର ଲାଗି, ଆଜିଠାରୁ ତୁଳସୀ ଲାଗି ହେବେ ମହାପ୍ରଭୁ। କାରଣ ସେ ପର୍ଯ୍ୟନ୍ତ ତୁଳସୀଙ୍କୁ ବାରଣ କରାଯାଇଥିଲା, କେହି ବି ତାଙ୍କୁ ପ୍ରବେଶ କରିବାକୁ ଦେଉନଥିଲେ। ଆଉ ତୁଳସୀ ଗଲା ପରେ, କାରଣ ଏ ହେଉଛି ମହାପ୍ରଭୁଙ୍କର ଲୀଳା, ତେଣୁ ତାଙ୍କୁ କୁହାଯାଏ କ'ଣ? ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ସେ ଯେଉଁ ଲୀଳା କରନ୍ତି, ଲୀଳାମୟଙ୍କ ଲୀଳା ଅପରମ୍ପାର। ଦେବତା ମାନବ ଦାନବ କଥା କିଏ ପଚାରେ? ଅବଶ୍ୟ ଦାନବ କାହିଁକି ନା ଦାନବ ଟିକେ ମାୟାବୀ, ମାନବ ମାୟାବୀ ନୁହେଁ। ଯେଉଁମାନେ ମାୟାବୀ ସେମାନଙ୍କୁ ଦାନବ କୁହାଯାଏ। କାରଣ ଦେବକୂଟ ମାୟା ଦେବତାଙ୍କୁ ଜଣା, ଦାନବେ ଏଥିରେ କାଳେ କାଳେ ବଣା। ତେଣୁ ଏଠି ଦେବ ମାନବ, ଦେବ ମାନବେ ଅଗୋଚର ବୋଲି କୁହାଗଲା, କାରଣ ମର୍ତ୍ତ୍ୟମଣ୍ଡଳର କଥା। ତେଣୁ ଏଠି ଦେବ ମାନବେ ଅଗୋଚର, ଦେବତାଙ୍କ ଆଉ ମାନବ ଏମାନେ ବା ଜାଣିବେ କ'ଣ ନା ମହାପ୍ରଭୁଙ୍କ ଲୀଳା ବିଧୃତ ତାଙ୍କ ଲୀଳା। ତେଣୁ ଏଇଠି ମହାପ୍ରଭୁଙ୍କର ଆସନ୍ତାକାଲି ଯେଉଁ ନୀତି ଅଛି, ଏତେ ସୁନ୍ଦର ନୀତି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସବୁ ନୀତି ରୁହେ, ଏସବୁ ନୀତିକି ଅନ୍ୟମାନେ ସମସ୍ତେ ଯେତେବେଳେ ଦେଖନ୍ତି ସେମାନେ ନେତି ନେତି ବୋଲି କୁହନ୍ତି। କାରଣ ନ ଇତି, ନ ଇତି, ଯାହାର ଇତି ନାହିଁ। କାରଣ ଯାହାର ଇତି ନାହିଁ, ଅର୍ଥ ଅନ୍ତ ନାହିଁ, ଯାହାଙ୍କୁ ଭାଗବତ କହନ୍ତି ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ। ଆଦି ଅନ୍ତ ତାଙ୍କର ନାହିଁ, ତେଣୁକରି ଆଦ୍ୟାନ୍ତ ରହିତ ବୋଲି ତାଙ୍କୁ କୁହାଯାଏ। ଆଉ ମାଙ୍କର ମଧ୍ୟ ସେଇଆ, ମା ମହାଲକ୍ଷ୍ମୀ ମାଙ୍କୁ ମଧ୍ୟ ଆଦି ଅନ୍ତ ରହିତ ବୋଲି କୁହାଯାଏ। କିନ୍ତୁ ତଥାପି ସିଏ ମା କ'ଣ କରନ୍ତି ନା ମହାଲକ୍ଷ୍ମୀ ପ୍ରଭୁଙ୍କର ଆଦି ଅନ୍ତ ପାଆନ୍ତିନି। ମାଙ୍କୁ ଆପଣ ଦେଖିବେ ଇନ୍ଦ୍ରକୃତ ସ୍ତବରେ ଅଷ୍ଟକରେ, ମହାଲକ୍ଷ୍ମୀ ଅଷ୍ଟକରେ ଇନ୍ଦ୍ର ପାଠ କରିଛନ୍ତି, ଆଦ୍ୟାନ୍ତରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ, ଯୋଗ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମୋସ୍ତୁତେ। ତାଙ୍କୁ ଯଦିଓ କହିଛନ୍ତି ସେ ଆଦ୍ୟାନ୍ତ ରହିତ ଦେବୀ, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ, କିନ୍ତୁ ବାସ୍ତବରେ ଯଦି ଏଠି ଦେଖାଯିବ ଆଦି ଅନ୍ତ ରହିତ ମହାପ୍ରଭୁ, ଆଦି ଅନାଦି କାରଣ ତାଙ୍କୁ କୁହାଯାଏ, ଆଦି ଅନାଦି କାରଣ, ନିର୍ଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ ମହାପ୍ରଭୁ। ବିଦଗ୍ଧ କବିଙ୍କ ଭାଷାରେ ଆଦି ଅନାଦି କାରଣ, ସନ୍ଥ ବଳରାମ ଦାସଙ୍କ ଭାଷାରେ ମହାପ୍ରଭୁ ମା ହେଉଛନ୍ତି ଆଦ୍ୟାନ୍ତ ରହିତ, କିନ୍ତୁ ସିଏ ମଧ୍ୟ ତାଙ୍କର ଆଦି ଅନ୍ତ ପାଆନ୍ତି ନାହିଁ। ଆଜିଠାରୁ ମହାପ୍ରଭୁ ସୁସ୍ଥ ହେଉଛନ୍ତି। ତେଣୁ ଉଦ୍ୟୋତ ପ୍ରଦ୍ୟୋତନ ସତରୁଚିଂ ତପ୍ତ ହେମା ବଦାତಂ ପାର୍ଶ୍ୱ ଦ୍ୱନ୍ଦ୍ୱେ ଜଲଧି ସୁତୟା ବିଶ୍ୱଧାତ୍ର୍ୟା ତଜୁଷ୍ଟಂ ନାନା ରତ୍ନୈର୍ଲସନ୍ତಂ ବିବିଧ ମଣିଗଣୈର୍ କଳ୍ପମାପୀତବସ୍ତ୍ରಂ ବିଷ୍ଣୁଂ ବନ୍ଦେ ଦର କମଲಂ କୌମୋଦକୀ ଚକ୍ରପାଣି। ଯିଏ ଦୀପ୍ତି ପ୍ରଦାନ କରିବାରେ ତତ୍ପର ଏବଂ 100 ଗୁଣ ସୁନ୍ଦର, ତାଙ୍କ ଭଳିଆ ସୁନ୍ଦର କେହି ନାହାନ୍ତି। ଭଲ କଥା ଇଏ। ମା ମହାଲକ୍ଷ୍ମୀ କି ସେଇଥିପାଇଁ କହିଥିଲେ ଭକ୍ତ ବଳରାମ ଦାସ, କହିଲେ ଆମ ପ୍ରଭୁଙ୍କ ପାଇଁ କ'ଣ ତମେ ଯୋଗ୍ୟା? ଆଉ ତମେ ପରା, ତମେ ଆମ ପ୍ରଭୁ, ଆମ ପ୍ରଭୁ କେଡ଼େ ସୁନ୍ଦର, ଆଉ ସହଜେ କାଳିଆ ମୁହାଁ, ଲେପଡ଼ା ମୁହାଁ, ବଡ଼ ବଡ଼ ନାକ, ବଡ଼ ବଡ଼ ଆଖି, ଲମ୍ବା ନାକ, ଇଏ ସବୁ, କିନ୍ତୁ କହିଲେ ନା ଆମ ପ୍ରଭୁ ଭାରି ସୁନ୍ଦର, ତମେ ସୁନ୍ଦରୀ ନୁହଁ, ତମେ ସୁନ୍ଦରୀ ନୁହଁ। ନା କାହିଁକି? ନା ତମେ ପରା ଟେରି। ମାନେ ସନ୍ଥ ବଳରାମ ଦାସ କହିଲେ, ମହାଲକ୍ଷ୍ମୀ କହିଲେ ଏମିତି କ'ଣ କହୁଛି? ନା କହିଦଉଛି, କହୁଛି କହୁଛି, ଆଉ ତମେ କାହିଁ ସେଥିରେ ଦଉଛ? ଏକଥା ମଧ୍ୟ କହି। ଦ୍ୱିତୀୟ କଥାରେ ଯେତେବେଳେ ଜଳନ୍ଧର ପ୍ରସଙ୍ଗ ଆସେ, ଆପଣମାନେ ଜାଣିଛନ୍ତି କାର୍ତ୍ତିକ ପୁରାଣରେ ନାରଦ ଯାଇକି ମନ୍ତ୍ର ପଢ଼େଇ ଦେଲେ, ଆଉ ବାସ୍ତବରେ ଜଳନ୍ଧର ମାନିଲା, ତୋ ପୁରରେ କ'ଣ ଅଛି କି? ତୋ ପୁରରେ କିଛି ନାହିଁ। କ'ଣ ଅଛି ତୋର? ଯେଉଁ ଜଳନ୍ଧର ପୁର, ତୁ ଯେଉଁଠି ରହୁଛୁ, ଏଠି କିଛି ତ ନାହିଁ। କ'ଣ ଅଛି ପାତାଳ ପୁରରେ ତୋର? ନା କ'ଣ ନାହାନ୍ତି? ମୋ ଭଉଣୀକୁ ମୁଁ ଆଣିକି ଘରେ ରଖିଛି କି? ନା କିଏ ସେ ସୁନ୍ଦର? ତୋ ସ୍ତ୍ରୀ ସୁନ୍ଦରୀ? ନା ମୋ ସ୍ତ୍ରୀ ସୁନ୍ଦରୀ, ବୃନ୍ଦାବତୀ ସୁନ୍ଦରୀ, ମୋ ଭଉଣୀ ଲକ୍ଷ୍ମୀ ହେଉଛି ସୁନ୍ଦରୀ। ନା ଇଏ ସବୁ କିଛି ନୁହଁ, ଏମାନେ କେହି ନୁହଁ। ଜଣେ ସୁନ୍ଦରୀ ଅଛନ୍ତି, ହିମରାଜ କନ୍ୟା ପାର୍ବତୀ, ସିଏ ହେଉଛନ୍ତି ସୁନ୍ଦରୀ। ଆଚ୍ଛା, ନା ହଁ, ତୁ ଥରେ ଯେ ଦେଖ, ଦେଖିକି ଆ, ତାପରେ ଜାଣିବୁ। ଆରେ ତାଙ୍କ ପାଇଁ ବିଷ୍ଣୁ ସମୁଦ୍ର ମନ୍ଥନ କରିଦେଲେ, କିନ୍ତୁ ପାଇଲେନି। ମୁଁ ତାଙ୍କୁ ଭାବିକିରି ଯୋଗୀ ହେଇଗଲି। ମାନେ କିଏ କେତେ କଥା ସବୁ, ଯାହା ଉଦାହରଣ ସବୁ ନାରଦ ଦେଇଗଲେ, ତାଙ୍କ ନାଁ ନାରଦ ନା। ଯେତେବେଳେ ଦେଇଗଲେ, ବ୍ରହ୍ମା ଚାରି ମୁହଁ ହେଇଗଲା, ସେ ପାଇଲେନି। ବ୍ରହ୍ମା ଚାରି ମୁହଁ ହେଇଗଲା, ଶଙ୍କର ପାଞ୍ଚ ମୁହଁ କରି ତାଙ୍କୁ ନେଇଗଲେ। ଶେଷକୁ ଇନ୍ଦ୍ର ଚିଠି ଲେଖି, ଜଳନ୍ଧର ଚିଠି ଲେଖିଲା ଯେ ତମେ ଯୋଗୀ ସନ୍ନ୍ୟାସୀ ଲୋକ, ତମର ସୁନ୍ଦରୀ ନାରୀ ସହିତ କାମ କ'ଣ? ତେଣୁ ନିର୍ଦ୍ୱନ୍ଦ୍ୱରେ କୈଳାସରେ ଥାଅ, ନାମ ଜପ କରୁଥାଅ, ତମ ସ୍ତ୍ରୀକି ଆମକୁ ଭେଟି ଦିଅ। ବହୁତ ଦିନ ହେଲା ଖଞ୍ଜଣା ଦେଇନ, ତମେ ଆମ ପାଖକୁ ଖଞ୍ଜଣା ପଠାଅ, ତମ ସ୍ତ୍ରୀକି ପଠେଇ ଦିଅ। ଏକ ଦୂତ ଯାଇଥିଲା ଏ ଖବର ନେଇକି। ଅନ୍ତ ଉଧରଇ ହୋଇନ କାହୁ, କାଲ ନେମି ଜିମି ରାବଣ ରାହୁ। ଭସ୍ମାସୁର କଥା ପ୍ରସଙ୍ଗ ଆସିଛି, ଯେତେବେଳେ ରାହୁ ନା ନିଜ ଭକ୍ଷିଲା ଆପଣା ଶରୀର, ନିଜ ଶରୀରକୁ ନିଜେ ଭକ୍ଷିବାକୁ ପଡ଼ିଲା। କ'ଣ ଖାଇବି, କ'ଣ ଖାଇବି? ଯେତେବେଳେ ଯାଇକିରି ପହଞ୍ଚିଲେ ଶିବ ବନ୍ଧନ କ୍ରୋଧାଙ୍କୁର ଭକ୍ଷିଲା ଆପଣା ଶରୀର। କ'ଣ ଖାଇବୁ? ନା ତୋ ଶରୀରକୁ ଖା। ତାକୁ ଯେତେବେଳେ ଭସ୍ମ କରିଦେଲେ, ମୁଁ କ'ଣ ଖାଇବି? ବା କ୍ଷମା ମାଗି, ରାହୁ କ୍ଷମା ମାଗି ଚାଲିଗଲା। ଯେତେବେଳେ ମାନେ ମହାପ୍ରଭୁ ତାଙ୍କ ଜଟା ରାକ୍ଷସକୁ ସୃଷ୍ଟି କରିଥିଲେ, ସେ କହିଲା କ'ଣ ଖାଇବି? କୀର୍ତ୍ତିମୁଖ। ବୋଇଲେ ଗୋଟେ କାମ କର, ତୁ ତତେ ଖା। ଖାଇ ଖାଇ ବେକ ପର୍ଯ୍ୟନ୍ତ ଖାଇଦେଲା, ମୁଣ୍ଡକୁ ନିଜେ କେମିତି ଖାଇବ? ସେଇଠୁ କ'ଣ କଲେ ମହାପ୍ରଭୁ କହିଲେ, ଶଙ୍କର ଭଗବାନ କହିଲେ, ବୋଇଲେ ଏଇ ଦ୍ୱାରେ ରଖ, ନାମ ତା ହେଉ କୀର୍ତ୍ତିମୁଖ। ତା ନାଁ କୀର୍ତ୍ତିମୁଖ ଦେଇଦେଲେ। କିନ୍ତୁ ସେଇ ତୁଳସୀଙ୍କୁ ଦେଖିବା ପାଇଁ ଯାଇକି ସେଇଠି ପହଞ୍ଚିଥିଲା ଯାଇକି ଜଳନ୍ଧର। କ'ଣ ପାଇଁ ନା ଜୀବନ ମୁଁ ତ ଶିବଙ୍କ ସହିତ ଯେଉଁ ଭଳିଆ ଯୁଦ୍ଧ କଲିଣି, ଇଏ ଯୁଦ୍ଧ ସରିବନି। ଆଉ ନାରଦ ବି ଏ ମନ୍ତ୍ର ପଢ଼ିଛନ୍ତି, ଆରେ ଇଏ ଯୁଦ୍ଧ ତ ସରିବନି, ଜୀବନ କାଳ ଭିତରେ ଟିକେ ଯାଇକି ମୁଁ ବୃନ୍ଦାବତୀକି ଦେଖି ଆସେ, ନହେଲେ ମନ ଭିତରେ ଗୋଟେ ଅବଶୋଷ ରହିଯିବ, ଅଧୁରା ରହିଯିବ, ମଲା ବେଳକୁ ଯାହା ଭାବିକି ମରିଥିବ। ତେଣୁକରି ଛଦ୍ମବେଶରେ ଶିବ ହେଇକି ଯାଇକି ପହଞ୍ଚିଥିଲା। ଯେତେବେଳେ ଛଦ୍ମବେଶରେ ଶିବ ହେଇକି ଯାଇକି ପହଞ୍ଚିଲା, ବୃନ୍ଦାବତୀ ଆସିଛନ୍ତି ତାଙ୍କୁ ବନ୍ଦାପନା କରିବା ପାଇଁ, କିନ୍ତୁ ଦେଖିକି ମୂର୍ଚ୍ଛା ଗଲା। ଯେତେବେଳେ ମୂର୍ଚ୍ଛା ଗଲା, ଅନ୍ତର୍ଧାନ ହେଇଗଲେ ମା ପାର୍ବତୀ। ମା ପାର୍ବତୀ ଅନ୍ତର୍ଧାନ ହେଲା ପରେ ସ୍ମରଣ କଲେ କାହାକୁ? ବିଷ୍ଣୁଙ୍କୁ। ଦେଖିଲେ ଏଠି ମାୟାଧର, କାହିଁକିନା ଶଙ୍କର ଭଗବାନ ମାୟାଧର ନୁହଁ, ତାଙ୍କର ଭୋଳାନାଥ, ଭୋଳା ବାବା। ମାୟାଧରଙ୍କୁ ଯେହେତୁ ଇଏ ମାୟା କଲା, ତେଣୁ ମାୟାଧରଙ୍କୁ ସ୍ମରଣ କରିବା ଦରକାର। ଆସିକି ସାଙ୍ଗେ ସାଙ୍ଗେ ନାରାୟଣ ପହଞ୍ଚିଗଲେ। କ'ଣ ହେଲା ନା ଏଇଆ ଏଇଆ ଘଟଣା। ତା ଠିକ୍ ଅଛି, ସିଏ ଯଦି ଏତକ କରିଛି ତାହେଲେ ଆମେ କାହିଁ ଛାଡ଼ିବା? ଆମେ ତ ଜନକଲ୍ୟାଣ ପାଇଁ କରିବା, କାରଣ ଏ ଯୁଦ୍ଧ ତ ସରିବନି, ସେ ତ ତା ପତ୍ନୀର ସତୀତ୍ୱ ଅପହରଣ ନ ହେବା ପର୍ଯ୍ୟନ୍ତ ସେ ମରିବନି। ଆଉ ଏଠି ତ ସେ ନିଜେ ଆଗ ଭିଆଇଛି, ତାହେଲେ ପଛରେ ଆମେ କଲେ ଦୋଷ କ'ଣ ଅଛି? ତେଣୁ ମହାପ୍ରଭୁ ଜଳନ୍ଧର ବେଶରେ ଯାଇକି ବୃନ୍ଦାବତୀର ସତୀତ୍ୱ ହରଣ କଲେ। କିନ୍ତୁ ବୃନ୍ଦାବତୀ ସେଇଠି ଗୋଟିଏ କଥା କହିଲେ ଯେ ମୋର କ'ଣ ଦୋଷ ଥିଲା? ଭୋଟ ତ ମୁଁ ଦେବି ନା, ମୋ ଭୋଟ ତ ମୋର ନା, ମୋ ଦସ୍ତଖତ ତ ମୋ ଖାତାରୁ ପଇସା କାଢ଼ିବ ନା, ଆଉ ଜଣେ କ'ଣ ଖାତାରୁ ପଇସା ଦସ୍ତଖତ କଲେ ଖାତାରୁ ପଇସା ବାହାରି ପଡ଼ିବ? ସେଠି ମହାପ୍ରଭୁ ନିରୁତ୍ତର। ତେଣୁ ଅଭିଶାପ ଦେଲେ ଶାଳଗ୍ରାମ ହେବ। ଶାଳଗ୍ରାମ ଭିତରେ ପୁଣି ସେଠି ତିନିଟି ବୀଜ, ଯିଏକି ତୁଳସୀ, ମାଳତୀ, ଅଁଳା କଥା ଆସିଛି। ସେଇଠି ସେ ଜବାବ କଥା ଦେଇଛନ୍ତି ଯେ ତୁଳସୀ ଶ୍ରୀଅଙ୍ଗରେ ସଦାବେଳେ ଲାଗି ହେବେ। ମୁଁ ଭୁଲ କରିଛି, ମୋ ଭୁଲର ପ୍ରାୟଶ୍ଚିତ ସମସ୍ତେ ଜାଣିବେ, ଲକ୍ଷ୍ମୀ ପଛେ ଦୂରେଇ ଯିବେ, ତାଙ୍କ ପାଇଁ ସେବା ନାହିଁ, କିନ୍ତୁ ଆଜିଠାରୁ ତୁଳସୀ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି। ଏକାଦଶୀରେ କାଲି ରାଜପ୍ରସାଦ ବିଜେ, ରାଜନବରକୁ ରାଜପ୍ରସାଦ ବିଜେ ହବ, ରାଜାଙ୍କ ପାଖକୁ ଖବର ଯିବ ଯେ ମହାପ୍ରଭୁ ସୁସ୍ଥ ହେଇଗଲେ। ବାସ୍, ଆଉ ଡେରି କାହିଁକି? ସେଇଥିପାଇଁ ତ ଯେତେବେଳେ ମହାପ୍ରଭୁ ଏପଟେ ସୁସ୍ଥ ହେଇକି ଆସିଯିବେ, ବାସ୍ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟାରେ ତାଟି ସବୁ ଫିଟିଯିବ, ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ତେଣୁ ନବଯୌବନ ଦର୍ଶନ ଭିତରେ ଯେତେବେଳେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଆଉ ତାପରେ ତ ମହାପ୍ରଭୁ ଆଉ ମାତ୍ର ଆଜିଠାରୁ 5 ଦିନର ଅବଧି ରହିଲା, ମହାପ୍ରଭୁ ଆସିକି ପହଞ୍ଚିଯିବେ। ଆଉ କ'ଣ, ମହାପ୍ରଭୁ କୋଉଠି ପହଞ୍ଚିଯିବେ? ରଥଯାତ୍ରାରେ, ଅର୍ଥ ଶ୍ରୀ ଗୁଣ୍ଡିଚା ଯାତ୍ରା। ବାସ୍, ଆଉ 5 ଦିନର ଅବଧି, ପତିତମାନଙ୍କୁ ଉଦ୍ଧାର କରିବେ ମହାପ୍ରଭୁ, ପତିତ ପାବନ ନାମକୁ ସାର୍ଥକ କରିବେ। ତେଣୁ ଏଥର ଆଉ ଦେଉଳରେ ଥାଇ ନୁହଁ, ସିଂହାସନ ଆରୋହଣ କରିକି ନୁହଁ, ବାହାରକୁ ଆସିବେ ଜଗଦୀଶ ସାକ୍ଷାତ ପରମ ବ୍ରହ୍ମ, ବିଜେ ହେବେ ବଡ଼ ଦାଣ୍ଡକୁ। ଆଉ ବଡ଼ ଦାଣ୍ଡ ହେଇଯିବ କ'ଣ ନା ବ୍ରହ୍ମ ଦାଣ୍ଡ। କୋଟି କୋଟି ପତିତଙ୍କୁ ତାରଣ କରିବା ପାଇଁ ମହାପ୍ରଭୁଙ୍କର ଏଇ ଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରା, ନନ୍ଦିଘୋଷ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ସର୍ବୋପରି ଶ୍ରୀଗୁଣ୍ଡିଚା ଯାତ୍ରା। ଆଉ ଏକଥା ମଧ୍ୟ ଆରମ୍ଭ ହେଇଯିବ ସେଠୁ, ଭୋ ଗଜପତି ପ୍ରସ୍ତୁତ କର ମୋ ରଥତ୍ରୟ। କୁଆଡ଼େ ଗଲେ ମୋ ଅଶ୍ୱ ଆଉ ସାରଥୀ? କାହିଁକି? ଆଚ୍ଛା, ଆପଣ ଗୋଟେ କଥା ଦେଖିବେ, ଏପଟେ କହିଲେ ରଥତ୍ରୟକୁ ପ୍ରସ୍ତୁତ କର, କିନ୍ତୁ କୁଆଡ଼େ ଗଲେ ମୋ ଅଶ୍ୱ ସାରଥୀ କହିବାର ଅର୍ଥ କ'ଣ କହିଲେ? ଭଲ କଥା ଏଠି ଅଛି। ଅଶ୍ୱକୁ ଆଉ ସାରଥୀକୁ ରଥ ଭାଙ୍ଗି ଦିଆଯାଏ, କିନ୍ତୁ ଅଶ୍ୱକୁ ସାରଥୀଙ୍କୁ ରଖାଯାଇଥାଏ, ତାଙ୍କୁ ଖାଲି ରଙ୍ଗ କରିକି ତାଙ୍କୁ ଆଣିକି ଲଗେଇ ଦିଆଯାଏ, ଅଶ୍ୱ ସାରଥୀ ଦେବଦେବୀ ଏମାନଙ୍କୁ। ତେଣୁ ସେ କହିଲେ କୁଆଡ଼େ ଗଲେ ମୋ ଅଶ୍ୱ ସାରଥୀ? ମୋ ଅଶ୍ୱ ଆଣ ଆଉ ସାରଥୀଙ୍କୁ ଡାକ, ଆଉ ରହିହବନି। ଆଷାଢ଼ ଶୁକ୍ଳ ଦ୍ୱିତୀୟାକୁ ଆମେ ବିଜେ ହେବୁ। ଏଥରକ ମଦନ ମୋହନ କି ଦୋଳ ଗୋବିନ୍ଦ ନୁହେଁ, ପାଲିଙ୍କି କି ବିମାନ ନୁହେଁ, ଆମର ସାକ୍ଷାତ ପଦହୁଣ୍ଡନ କରି ରଥାରୂଢ଼ ହେଇ ଶ୍ରୀଗୁଣ୍ଡିଚା ଯାତ୍ରା କରିବୁ। ତେବେ ଏହି ଶ୍ରୀଗୁଣ୍ଡିଚା ଯାତ୍ରାର ସିଧା ପ୍ରସାରଣ ଆମେ ଦେଖିବା ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ, ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ। ତେବେ ଏବେ ଆସନ୍ତୁ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।